ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶं ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ମା ମାନଙ୍କୁ ନେଇ, ହବିଷ୍ୟଧାରୀ ମା, ବ୍ରତଧାରୀ ମା ମାନଙ୍କୁ ନେଇ ସିଂହଦ୍ୱାର ସମ୍ମୁଖରୁ ଭାବ ରସମୟ ଭକ୍ତିମୟ ପରିବେଶ, ସେଇ ପରିବେଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଭୁଙ୍କର ପତିତପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ନିଜ ସ୍ୱ ସ୍ୱ ବାସଗୃହରେ ବସିଛନ୍ତି ପତିତପାବନ ଦେବଙ୍କର ସମସ୍ତ ଅବକାଶ ନୀତି, ଶୃଙ୍ଗାର ନୀତି ଦର୍ଶନ କରିବା ପାଇଁ। ଏହି ଅବସରରେ ସେଇ ପାବନ ଦ୍ୱାରରୁ, ସିଂହଦ୍ୱାରରୁ ମା ମାନଙ୍କୁ ନେଇ ଆରମ୍ଭ କରିବା କାର୍ତ୍ତିକର କଥା, ଅନୁଭୂତିର କଥା, ମାସର ମାହାତ୍ମ୍ୟର କଥା ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରିଛନ୍ତି। ତେବେ ଆରମ୍ଭ କରିବା ପୂର୍ବରୁ ମା ମାନଙ୍କୁ କହିବି ଗୋବିନ୍ଦଙ୍କ ପାଇଁ ଗୋଟେ ହୁଳହୁଳି ଦେବେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ହାତ ତଳକୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ବୀଣାପାଣି ବେହେରା।
ମା ବୀଣାପାଣି ବେହେରା, କୋଉଠୁ ଆସିଛନ୍ତି ଆପଣ?
ମାଣିକପୁର, ବାଣପୁର ଭଗବତୀ, ବାଣପୁର ଭଗବତୀ।
ବାଣପୁର ଭଗବତୀ ମାଙ୍କ ପୀଠରୁ ଆଗ ଭଗବତୀଙ୍କ ନାଁ ଧରିଲେ, ଯାହା ହଉ। ହଉ ମା, କାର୍ତ୍ତିକ ମାସ ଇଏ, ଆପଣଙ୍କ ମନ ଭିତରେ ତ ସଦାବେଳେ ରହିଛି ଧର୍ମ କଥା, ଆଉ କିଛି ଚିନ୍ତା ନାହିଁ ନା ଘର ଚିନ୍ତା କରୁଛନ୍ତି ନା ପିଲା ଛୁଆ ଚିନ୍ତା କରୁଛନ୍ତି, କେବଳ ରାଧାଙ୍କୁ ଏବଂ ଦାମୋଦରଙ୍କୁ, ଭଗବାନ କୃଷ୍ଣଙ୍କୁ ଆପଣ ଚିନ୍ତା କରୁଛନ୍ତି। କେମିତି କ'ଣ ଆଜି କ'ଣ କଲେ ସବୁ?
ଆଜି ଏବେ କିଛି ପୂଜା କରୁନୁ, ଗଲେ ପୂଜା କରୁ। ଖାଲି ନଈ ତଟରେ ତା ସ୍ଥାପନା କରିକି ଲିଙ୍ଗ ପୂଜା କରିକି ଆସୁଛୁ ଭାରି। ଗଲେ।
ପୂଜା କରିଛନ୍ତି ନାଇଁ, ସାରିକି ଆସିଛନ୍ତି। ଏପଟେ ପ୍ରଭୁଙ୍କୁ ଦର୍ଶନ କରିବେ?
ହଁ, ଦାମୋଦର।
ଏଇ ଗୋଟିଏ ମାସ ପ୍ରଭୁ କୋଉ ବେଶ ହୁଅନ୍ତି?
ଦାମୋଦର ବେଶ।
ତାଙ୍କ ସହିତ କିଏ ରୁହନ୍ତି? ରାଇ ରୁହନ୍ତି, ରାଧା ଦାମୋଦର ବେଶ?
ରାଇ ଦାମୋଦର ବେଶ।
ରାଇ ଦାମୋଦର ବେଶ ଆପଣ ମାସେ ଯାକ ଦର୍ଶନ କରନ୍ତି। ଗୋଟିଏ ମାସ କୃଷ୍ଣଙ୍କୁ ଉପାସନା ଆପଣ କରନ୍ତି?
ହଁ, ରାଧା କୃଷ୍ଣ, ରାଧେ କୃଷ୍ଣ କରୁ, ରାଧେ କୃଷ୍ଣ, ରାଧେ କୃଷ୍ଣ ଆମେ କହୁଛୁ।
ରାଧେ କୃଷ୍ଣ ଆପଣ କେମିତି କରୁଛନ୍ତି? ଆପଣ କ'ଣ କରନ୍ତି ଚଉରା ମୂଳରେ ବ୍ରତ ବେଳେ କ'ଣ କରନ୍ତି?
ସବୁ ମୁରୁଜ ପକଉ, ଦୀପ ଲଗାଉ, ଭୋଗ ଆଣିଥାଉ, ସବୁ ଏଇଟା କରୁ, ସଜ କରି।
ଝୋଟି, ଚିତା, ମୁରୁଜ ନାଇଁ? ପ୍ରକୃତରେ ଯୋଉ ଚିତା କଥା କହିଲେ, ଝୋଟି କଥା କହିଲେ, ମୁରୁଜ କଥା କହିଲେ, ମୁରୁଜ କ'ଣ କ'ଣ ପଡ଼େ ଚଉରା ମୂଳରେ, କୋଉ କୋଉ ଚିତ୍ର କରାଯାଏ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ତୁଳସୀ ଗଛ, ଅଁଳା ଗଛ ଆଉ ନିଶୁଣି ସବୁ।
ଆଚ୍ଛା ମା, ସବୁ ଗଛ ହେଲା, ତା ଭିତରେ ନିଶୁଣିଟି ରହିଛି, ଆଉ ସବୁ କ'ଣ ରହେ?
ଆଉ ତା ବଗ ବଗୁଲି କରନ୍ତି ଆଉ ସବୁ।
ବଗ ବଗୁଲି କାହିଁକି?
ସେ 5 ଦିନ ସେ ଆଇଁଷ ଛାଡ଼ନ୍ତି, ସେଥିପାଇଁ କରନ୍ତି।
ଆଚ୍ଛା, ଏତେ ଚିତ୍ର ଭିତରେ ଗୋଟିଏ ପକ୍ଷୀର ଚିତ୍ର ମଧ୍ୟ ରହିଥାଏ।
ଗରୁଡ଼।
ଗରୁଡ଼, ଏଇ ହେଉଛି ମାଙ୍କର ମୁରୁଜ ପକେଇଥାନ୍ତି। ଗରୁଡ଼ଙ୍କର ଚିତ୍ର କାହିଁକି କରନ୍ତି?
ଗରୁଡ଼ ସେବା କଲେ ଭଗବାନ କରିଛନ୍ତି ଆଗରୁ, ଆମେ କରୁଥାଉ। ଗରୁଡ଼ ଭଗବାନ ସେବା କରନ୍ତି, ଆମେ ସେ ସେବା କରୁ ଗରୁଡ଼କୁ।
ପ୍ରକୃତରେ ସେବକଙ୍କର ସେବା କରିବା, ପକ୍ଷୀରାଜ ଗରୁଡ଼ ହେଉଛନ୍ତି ମହାପ୍ରଭୁଙ୍କର ସେବାରେ ରତ, ସେବାରତ ସଦାବେଳେ। କିନ୍ତୁ ଆପଣ ଗରୁଡ଼ଙ୍କୁ ସେବା କଲେ ଭଗବାନ ପ୍ରସନ୍ନ ହେବେ ନାହିଁ? ଏଇ ପ୍ରସନ୍ନ ହେବା ଦ୍ୱାରା କୃପା କରିବେ।
ହଁ।
ହଉ ମା, କାର୍ତ୍ତିକ ବ୍ରତ କରିବା ପାଇଁ କି ଆପଣ କ'ଣ କରିଛନ୍ତି କ'ଣ?
ମାସ ଯାକ ତ ଉପାସ, ଗୋଟେ ଥର ଖାଇକି ଅଛୁ ଆଉ।
ଗୋଟେ ଥର ଖାଉଛନ୍ତି ଘରେ? କ'ଣ ଗୋଟେ ଥର?
ଗୋଟେ ଥର ଘରେ, ଗୋଟେ ଘରେ ମାନେ ଗୋଟେ।
ଯେତେବେଳେ ଭୋକ ହବ?
ଭୋକ ହେଲେ ରହିବୁ ସେମିତି।
ପ୍ରଭୁଙ୍କୁ ଡାକିକି ରହିବେ। ଯାହା ହଉ ମା, ପ୍ରଭୁଙ୍କ ପାଇଁ ଭୋକ ଉପାସରେ ରହି ମା ମାନେ ସବୁ ବ୍ରତ କରୁଛନ୍ତି। ହଉ ମା, ଏପଟେ ଟିକେ ଯିବା କହୁଥିଲେ ମା। ହଁ ମା, ଆସିଲେ ମା, ଟିକେ ଘୁଞ୍ଚି ଯାଆନ୍ତୁ, ମାଙ୍କୁ ଟିକେ କହିବେ। ଆପଣଙ୍କ ନାଁ କହିଲେ? ହାତ ତଳକୁ କରିଦିଅନ୍ତୁ।
ବିଳାସିନୀ ପାତ୍ର, ବିଳାସିନୀ ପାତ୍ର,
ମା, କୋଉଠି ଆପଣଙ୍କ ଘର?
ପ୍ରେମନଗର ସାହି, ବ୍ରହ୍ମପୁର।
ପ୍ରେମନଗର। ଆଉ ତାହେଲେ ଆପଣ ଯେତେବେଳେ ବ୍ରହ୍ମପୁରରୁ ଆସିଲେଣି ଏଠି ବ୍ରତ କରିବାକୁ, କାର୍ତ୍ତିକ ବ୍ରତ କରିବା ପାଇଁ,
ଶକ୍ତିଆଲ ପାଖ। 25 ବର୍ଷ ହେଲା ଆସୁଛି, 25 ବର୍ଷ ହେଲା ଆସୁଛି।
ମା ଆମର 25 ବର୍ଷ ବ୍ରତ କଲେଣି। ହଉ ମା, 25 ବ୍ରତ କରିଛନ୍ତି ଆପଣ, ମହାବ୍ରତ ଇଏ। 25 ବର୍ଷ କାଳ କଣ କଣ କରନ୍ତି?
5 ବର୍ଷ ନିଷ୍ଠାରେ କଲି, ସେଇଟା ବ୍ରତ କଲି 5 ବର୍ଷ।
ହଁ
ତାପରେ ଉଦଯାପନ କଲି।
ହଁ,
ଉଦଯାପନ କଲା ପରେ ଛାଡ଼ କରୁଛି ଯେ କରୁଛି, ଆଜି ପର୍ଯ୍ୟନ୍ତ କରୁଛି।
ଏକକାଳୀନ କଣ 25 ବର୍ଷ କାର୍ତ୍ତିକ ବ୍ରତ କରନ୍ତିନି?
କରନ୍ତି, ଯେତିକି ଶକ୍ତି ସେତିକି ଭକ୍ତି କରନ୍ତି, କରନ୍ତି ନାହିଁ କାହିଁକି?
ହଁ ମା ଭଲ କଥାଟା କହିଲେ, ଯେତିକି ଶକ୍ତି ସେତିକି ଭକ୍ତି କରିବା କଥା। ଅଧିକ ଶକ୍ତି ବାହାରେ ଭକ୍ତି କଲେ ଭୁଲ ଭାଲ ହବ।
ଶକ୍ତି ନଥିବ ବୋଇଲେ ଭକ୍ତି କୁଆଡ଼େ ଆସିବ?
ହଁ,
ଏବେ ମୁଁ ଆଇବିନି ବୋଲୁଥିଲି, ମୋତେ କିଏ ନେବ ବୁଢ଼ୀ ଲୋକଟା ବୋଲୁଥିଲି, କାଳିଆ ଧରିକି ଆଇଲେ। ହେଲେ ତାଙ୍କ ଇଚ୍ଛାରେ ମୁଁ ଆଇଛି, ତାଙ୍କ ସେବାରେ ମୁଁ ଅଛି।
ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଭରସାରେ ଆପଣ ପୁରୀରେ ପହଞ୍ଚିଛନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। 25 ବର୍ଷ ଆପଣ ବ୍ରତ କଲେଣି ମା। ଏଇ ବ୍ରତର କଥା ବିଶେଷ ଭାବରେ କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ ଶୁଣନ୍ତି କାହିଁକି?
କାର୍ତ୍ତିକ ପୁରାଣ ଶୁଣନ୍ତି ଜଳନ୍ଧର ଅବସର, ସେଇଟା ତ ମୁଁ କହିପାରିବିନି।
ଜୋରେ।
ମୁଁ କହୁଛି ବୁଢ଼ୀ ଲୋକ ତ ଏବେ ବିଶ୍ୱାସ କରିବେନି।
ହଁ
ଯେତିକି ହେତୁ ହେଉଛି ସେତିକି କହିବା କଥା, ଆଉ ମୁଁ ତ ସେଥିରେ କହିପାରିବିନି କେତେ।
ହଁ, କାର୍ତ୍ତିକ ପୁରାଣ ଶୁଣନ୍ତି ଆପଣ?
ହଁ, ଶୁଣନ୍ତି, ସମସ୍ତେ ଶୁଣନ୍ତି।
ସମସ୍ତେ ଶୁଣନ୍ତି। କାର୍ତ୍ତିକ ପୁରାଣଟି କାହିଁକି ଶୁଣାଯାଏ?
କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ କହନ୍ତି, ରାଧା ଦାମୋଦର ବୋଲିକିରି ତାଙ୍କର ପୁରାଣ ଅଛି, ସେଥିରେ ସେଟା ପଢ଼ନ୍ତି, ଶୁଣନ୍ତି।
ହଁ,
ଆଉ
ଯାହା ହଉ ମା କହିଲେ କାର୍ତ୍ତିକ ପୁରାଣ ନିଶ୍ଚିତ ଶୁଣିବା, ଯେହେତୁ କାର୍ତ୍ତିକ ବ୍ରତ କରୁଛେ। ମା, ଏଇ ଯୋଉ କାର୍ତ୍ତିକ କଲେଣି, ବ୍ରତ କଲେଣି, ପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି, ଆପଣ ଭଗବାନଙ୍କର ଯୋଉ ଗୀତ ସବୁ କଣ ଜାଣିଛନ୍ତି?
ଭଗବାନ ଜଣାରେ କରିବି। ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଅନାଦି ଅଚ୍ୟୁତ ହରି କ୍ଷୀର ସାଗରେ ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ ପ୍ରଭୁ ପତିତପାବନ। ସନ୍ତ ସାଧି ବିଦାୟକ ଦୁଷ୍ଟ ସାଧି ପ୍ରଦାୟକ, ରୁକୁଣୀ ପ୍ରାଣ ନାୟକ ଜଗତ ଜନ, ଜଗତ ଜନ ହିତକାରୀ ଦଶ ଅବତାର ଧରି।
ପ୍ରକୃତରେ ଜଗତର ହିତକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଭଗବାନ। ଆପଣ ଯେତେବେଳେ କହିଲେଣି ଗୋଟିଏ କଥା, ମା କହିଲେ ଗୀତ ବୋଲୁଛନ୍ତି, କାର୍ତ୍ତିକ କଥା ଜାଣିଛନ୍ତି, ସବୁ କଥା ପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ, ଯେତେ ବର୍ଷ ଆପଣଙ୍କ ଅତିକ୍ରମ କଲେଣି, ଯେତିକି ବର୍ଷ ଆପଣଙ୍କୁ ହେଲାଣି, ତା ଭିତରେ ଏମିତି କୌଣସି ଦିନ ଆପଣଙ୍କର ସମସ୍ତଙ୍କ ଘରେ ଟିକେ ବିପଦ ଅଛି, ଆପଣ ସେମିତି ଗୋଟେ କଣ ସମସ୍ୟା ହେଇଥିଲା, ଗୋଟେ ଅନୁଭୂତି କହିଲେ।
ମୁଁ ଏବେ ଯାଇଥିଲି ହରିଦ୍ୱାର, ହରିଦ୍ୱାର ଯାଇଥିଲି।
ହଁ ମା,
ହରିଦ୍ୱାର ବୈଶାଖ ମାସରେ ବୈଶାଖ କରିକି ଆଇଲି।
ହଁ
3 ଦିନ ହେଲା ଖାଇନି, ଭୋକ ଉପାସ।
ହଁ
ମୁଁ ବୋଲେ ଆଗ କାଳିଆ ଦର୍ଶନ କରି ତାପରେ କିଛି କରିବି ବୋଇଲି। 9ଟାରୁ 8ଟାରୁ ଜଗିଲି ଯେ 11ଟା ହେଲା। 11ଟା ହେଲାକୁ ମୁଁ କହିଲି, କାଳିଆ ତୁ ଆଣିଛୁ, ମୁଁ ଆଇଛି, ତୋତେ ଯଦି ଦର୍ଶନ ନ ପାଇବି ମୁଁ ଏଠୁ ବାଉଡ଼ିକି ଯିବିନି। ତାପରେ ଏମିତି ଜଣେ କହିଲା, ବୁଢ଼ୀମା ତମକୁ ଛାଡ଼ିଦେବେ ଯ ବୋଇଲେ। ଏମିତି ତଡ଼େଇ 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 ଯାଉ ଯାଉ 22 ପାହାଚ ଡେଇଁଲି। ତାପରେ ମୋତେ ଆଉ ଶକ୍ତି ହେଲା ନାହିଁ ଯିବାକୁ। ଭଗବାନ ତମର ଇଚ୍ଛା ବୋଇଲି। ଗୋଟେ ପୋଲିସ ପୁଅଟା ଆଇଲା, ଆ ବୁଢ଼ୀମା ମୁଁ ଧରିକି ଯିବି ବୋଇଲା। ପାଣି ନାହିଁ, ତୋରା ନାହିଁ, କିଛି ନାହିଁ। ସେଇଠୁ ଗଲି, ଆଉ ଯିବାକୁ ଶକ୍ତି ହେଲାନି। ତାପରେ ଆଉ ଗୋଟେ ପୋଲିସ ଆଇଲା। ଭଗବାନଙ୍କର ଇଚ୍ଛା, ତାଙ୍କେ ପୁରା ସାଣ ମେଲାକୁ ନେଇଗଲେ। ମୁଁ ଜାଣିଲି ପ୍ରତ୍ୟକ୍ଷରେ ଭଗବାନ ଏଠି ଅଛନ୍ତି ମୋ ସାଙ୍ଗରେ।
ମା ଅନୁଭବ କଲେ ଶ୍ରୀକ୍ଷେତ୍ର ପୁରୀରେ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥ ଅଛନ୍ତି। ପ୍ରକୃତରେ ଆପଣ ଯୋଉ ଦର୍ଶନ କରିବା ପାଇଁ ମନର ସଂକଳ୍ପ ଉପବାସ ରହିଗଲେ, ଦର୍ଶନ କରିବି ବୋଲି ମୁଁ ଉପବାସ ରହିବି।
କେତେ ଲୋକ ଅଛନ୍ତି, ହଁ, କେତେ ଲୋକ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି। କାଳିଆ ମତେ ମାତ୍ର ତାଙ୍କ ପାଖକୁ ନେଇଗଲେ। ପୁଲିସ ଗୋଟେ ମତେ କହିଲା, ମା ମତେ ଆଶୀର୍ବାଦ ଦିଅ ବୋଇଲା। ସେଦିନ ବହୁତ କଷ୍ଟରେ ସିନା, ମାତ୍ର କିଛି କଷ୍ଟ ହେଇନି। ମୁଁ ଗାଁ ଗଲା ପର୍ଯ୍ୟନ୍ତ ମତେ ସୁବିଧାରେ ନେଲେ। ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
କାଳିଆ ପାଇଁ ହସିଦେଲେ ମା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମାଙ୍କୁ କହିବା ନିଶ୍ଚିତ ଭାବରେ।
ଆଜ୍ଞା ଆସୁଛି, ଜୟ ରାଧେ।
ଏ ମା କଣ କହିଲେ? ହଉ କହିବେ, ଠିଆ ହୁଅନ୍ତୁ, ସେଇଠି ଠିଆ ହୁଅନ୍ତୁ, କହିବେ, ସମସ୍ତେ କହିବେ। ମା ଆପଣଙ୍କ ନାଁ କହିଲେ?
ମୀନାକ୍ଷୀ ପାଲ, ଜଗତସିଂହପୁର ଜିଲ୍ଲାରୁ ମୁଁ ଆସିଛି। ମୋର
ଜଗତସିଂହପୁର ଜିଲ୍ଲା। ଆପଣ ଭାରି ଆଗ୍ରହ ଯେ କହିଲେ ମତେ ଟିକେ ଦିଅନ୍ତୁ କହିବା। ଯାଉ ଭଲ, ସେମିତି
ଦୁଃଖର ଅନୁଭୂତି।
ଆଗ୍ରହ ରହିଲେ ଭଲ। କ'ଣ ମା କହିଲେ, କ'ଣ କହିବେ? ଦୁଃଖ ସୁଖ ବ୍ରତ ଧର୍ମ କୋଉ କଥା କହିବେ?
ମୁଁ ବହୁତ ଦୁଃଖରେ ଆସି ଠାକୁରଙ୍କ କତିରେ ପହଞ୍ଚିଛି। ମୋର ପୁଅ ନାହିଁ, ମୋର ଝିଅ ଗୋଟିଏ। ମୁଁ ଝିଅ ଦେଇ ଜ୍ୱାଇଁଟିଏ ପାଇଛି, ସେଇ ମୋର ପୁଅର କାମ କରୁଛନ୍ତି। ବହୁତ ଭଲ ଜ୍ୱାଇଁ ମୁଁ ପାଇଛି।
ଯେତେବେଳେ ଆପଣ ପ୍ରଭୁଙ୍କ ଆଶ୍ରିତ ହେଇଛନ୍ତି, ଆପଣ ଟିକେ ଯୋଉ କାର୍ତ୍ତିକ କଥା କହିଲେ, ଇଏ ପରିବେଶ ହେଉଛି ଧର୍ମର ପରିବେଶ, ପ୍ରଭୁଙ୍କ ପରିବେଶ, ଜୋଇଁ ପରିବେଶ ଇଏ ନୁହଁ ନା ମା? ନା ମା, ନା ନା ମା, ଆପଣ ଶୁଣନ୍ତୁ, ଜୋଇଁ ପରିବେଶ ଘରେ କରିବା, ଚର୍ଚ୍ଚା କରିବା ଭଲ କଥା। ଏଠି କେତେ ସମସ୍ତେ ପ୍ରଭୁଙ୍କ ଭାବନାରେ ଅଛନ୍ତି, ଆପଣ ପ୍ରଭୁଙ୍କ ଭାବନାରେ କେମିତି ରହୁଛନ୍ତି କହିଲେ?
ନାଇଁ, ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ମୁଁ ବହୁତ ତାଙ୍କ ଉପରେ ରାତିରୁ ଉଠି ମାନେ ନିଦ ନାହିଁ ମୋତେ, ସବୁ ଖିଆ ନାହିଁ ପିଆ ନାହିଁ କିଛି ନାହିଁ। ମୁଁ ତାଙ୍କରି ଆଶ୍ରୟରେ ପଡ଼ିକି ରହିଛି ଏଇଠି।
କାର୍ତ୍ତିକ ଆପଣ କେତେ ବର୍ଷ କଲେଣି?
ମୁଁ 10 ବର୍ଷ ହେଲା କଲିଣି।
ମା 10 ବର୍ଷ କାର୍ତ୍ତିକ କରିଛନ୍ତି। କାର୍ତ୍ତିକ ବ୍ରତରେ, କାର୍ତ୍ତିକ ମାସରେ ଆମେ ନୁହେଁ କାହାକୁ ଆମେ ବେଶୀ ଆରାଧନା ଉପାସନା କରୁ?
ଜଗନ୍ନାଥ, ତୁଳସୀ ଦେବୀଙ୍କୁ ଉପାସନା କରୁ, ଜଗନ୍ନାଥ, ରାଇ ଦାମୋଦର ଆଉ ମାନେ ଲକ୍ଷ୍ମୀ ନାରାୟଣ, ୟାଙ୍କରି ଆଶ୍ରୟରେ ପଡ଼ିକି ରହିଥାଉ। ଆଉ
ଲକ୍ଷ୍ମୀ ନାରାୟଣଙ୍କର ପୂଜା ମଧ୍ୟ କରନ୍ତି ଏ କାର୍ତ୍ତିକରେ?
ସବୁ ଠାକୁରଙ୍କୁ, ଦେବାଦେବୀଙ୍କୁ ପୂଜା କରୁ। ଆଉ ଲକ୍ଷ୍ମୀ ନାରାୟଣ, ରାଇ ଦାମୋଦର, ଗୋବିନ୍ଦ ହରି, ସମସ୍ତଙ୍କୁ ପୂଜା କରୁ। ଆଉ
ଆପଣ ସବୁ ନାମରେ ଆପଣ ଯେତେବେଳେ କହୁଛନ୍ତି, ଗୋବିନ୍ଦଙ୍କ ନାମ କହୁଛନ୍ତି, ସମସ୍ତଙ୍କ ନାମ କହୁଛନ୍ତି, କୋଉ ନାମ ଆପଣଙ୍କୁ ବେଶୀ ଭଲ ଲାଗେ?
ଗୋବିନ୍ଦଙ୍କ ଲାଗେ ଭଲ ଲାଗେ, ଜଗନ୍ନାଥଙ୍କ ଗୋବିନ୍ଦ ହରି ନାମ ଭଲ ଲାଗେ।
ଜଗନ୍ନାଥଙ୍କୁ ଭଲ ଲାଗେ, ଗୋବିନ୍ଦଙ୍କୁ ଭଲ ଲାଗେ। ସେଇ ଜଗନ୍ନାଥ ଗୋବିନ୍ଦ ଆପଣଙ୍କୁ କେବେ ସାହାଯ୍ୟ ହେଇଛନ୍ତି, କୃପା କରିଛନ୍ତି?
ସାହାଯ୍ୟ ହେଇଛନ୍ତି, କୃପା କରିଛନ୍ତି। ତାଙ୍କରି ବଳରେ ମୁଁ ଆଜି ଏତେ ବାଟ ଆସିଛି। ମୁଁ ନହେଲେ ଆସିପାରିନଥାନ୍ତି। ସେ ଆଜି ମୋତେ ଅନିଶା କରିଛନ୍ତି ବୋଲି ମୁଁ ଆଜି ଏତେ ବାଟରେ ସତ୍ସଙ୍ଗ ମେଳରେ ଜନଗହଳିରେ ମୁଁ ଆଜି ଆପଣମାନଙ୍କ କତିରେ ଛିଡ଼ା ହେଇଛି।
ଆପଣ ଯେତେବେଳେ ସତସଙ୍ଗ କଥା କହିଲେଣି, କାର୍ତ୍ତିକ ମାସରେ ସତସଙ୍ଗ କରୁଛନ୍ତି ନା ଯେତେବେଳେ ଅନ୍ୟ ମାସରେ ସତସଙ୍ଗ ଯୋଉଠି ଗାଁ ପାଖରେ ହୁଏ, ପ୍ରଭୁଙ୍କ ହରିକଥା ହୁଏ, ଆପଣ ଯାଆନ୍ତି?
ଆପଣ ଆଜ୍ଞା, ମୁଁ ମୋ ଭାଗବତର ମୋ ଭାଗବତରେ ମୁଁ ରହିଛି। ଭାଗବତ ଟୁଙ୍ଗି ଆମର ଅଛି। ଆମେ ସତ୍ସଙ୍ଗରେ ଭାଗବତରେ ରହୁ। ଆମ ସବୁଦିନ ସତ୍ସଙ୍ଗରେ ସନ୍ଧ୍ୟାବେଳେ ଆମେ ଭାଗବତ ଚର୍ଚ୍ଚା କରୁ। ଆଉ ସେଠି ଆମେ ବି ବୁଲାବୁଲି କରୁ। ଆଉ ଯେଉଁଠି ସତ୍ସଙ୍ଗ ହୁଏ, ଆମର ଜୟଗୁରୁ ସତ୍ସଙ୍ଗ, ଆମେ ସେଠି ବି ଯାଇକିରି ତା ଦେହରେ ଶରଣଗତ ହୁଏ।
ଜୀବନର ସବୁକିଛି ଆବଶ୍ୟକତା ହେଇଥାଏ, ତା ଭିତରେ ସତସଙ୍ଗ ମଧ୍ୟ ଆବଶ୍ୟକତା ହେଇଥାଏ। ସତସଙ୍ଗ କରିବା ଦ୍ୱାରା ଆପଣ କ'ଣ ଅନୁଭବ କଲେ? ଆପଣ ସଂସାର ଭିତରେ ରହିଥିଲେ, ସତସଙ୍ଗରେ ବସନ୍ତି, ଏପଟେ ଘରେ ବସନ୍ତି, ସେ ଦିଟା ସ୍ଥାନର ପରିବର୍ତ୍ତନର ଭାବ କ'ଣ ରହେ?
ପରିବର୍ତ୍ତନ ମୋର ହେଇଛି। ମୁଁ ବହୁତ ମାନେ ଯାହା ହଉ ଏତିକିଟା ଶାନ୍ତି ମୋତେ ଦେଇଛନ୍ତି ଯେ ମୁଁ ଏମିତିକା ଭାବରେ ରହିବାର ମୁଁ ଜାଣିପାରିନଥିଲି, କିନ୍ତୁ ସେଇ ତାଙ୍କରି ଆଶ୍ରୟ ନେଇକରି ଆଜି ମୁଁ ସତ୍ସଙ୍ଗ ମେଳରେ ବସି ଆଜି ମୁଁ ଠାକୁରଙ୍କ ଆଶ୍ରୟ ନେଇ ମୁଁ ବହୁତ ଶାନ୍ତିରେ ରହିଛି। ଆଉ ସେଇ
ଭଗବାନଙ୍କର ଯେତେବେଳେ ଆଶ୍ରିତ ହେଇଗଲା, ସେତେବେଳେ ମନର ଶାନ୍ତି, ଘରେ ଶାନ୍ତି, ସବୁଠି ଶାନ୍ତି ଆସିଲା।
ଶାନ୍ତି ଆସିଲା, ହଁ।
ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୋତେ ଟିଭି ନାହିଁ ବାବା, ମୁଁ ଜୟ ଜଗନ୍ନାଥ।
ହଉ ମା, ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କ'ଣ?
କଳ୍ପନା। କଳ୍ପନା। କଳ୍ପନା।
ଖାଲି କଳ୍ପନା, ଆଉ କିଛି?
କଳ୍ପନା ଦେ, କଳ୍ପନା ଦେ।
ଘର କୋଉଠି?
ବାଲେଶ୍ୱର।
ବାଲେଶ୍ୱରରୁ ମା ଆସିଛନ୍ତି ନା? କଣ ବୁଲିବାକୁ ନା ବ୍ରତ?
ନା, ବ୍ରତ କରିବା ପାଇଁ ଆସିଛୁ, ନୂଆ କରିକି ଆସିଛୁ।
ବ୍ରତ କରୁଛନ୍ତି? ଇଏ କୋଉ ବ୍ରତ? ଏ ବ୍ରତର ନାଁ କ'ଣ?
ରାଇ କାର୍ତ୍ତିକ ବ୍ରତ। କାର୍ତ୍ତିକ ମାସ।
ଆଉ କେତେ ବ୍ରତ ଜାଣିଛନ୍ତି? କଣ କଣ ବ୍ରତ ଜାଣିଛନ୍ତି କହିଲେ?
ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ଆଉ ଇଏ ଲକ୍ଷ୍ମୀ ମାଙ୍କ ବ୍ରତ, ଦୁର୍ଗା ବ୍ରତ, ଆଉ ଏମିତି ଆଉ।
ଅନେକ ବ୍ରତ ଅଛି, ଆପଣ ବି ଜାଣିଛନ୍ତି। କୋଉ କୋଉ ବ୍ରତ ଆପଣ କରନ୍ତି?
ସାବିତ୍ରୀ ବ୍ରତ କରେ, ସୁଦଶା ବ୍ରତ କରେ, ଶିବରାତ୍ରି ବାର ଜାଗର ଜାଳେ, କାର୍ତ୍ତିକ ମାସ ବ୍ରତ ପ୍ରଭୁଙ୍କର କରେ, ଆଉ ଦୁର୍ଗା ବାର କରେ, ଏସବୁ।
ସାବିତ୍ରୀ ବ୍ରତ, ସୁଦଶା ବ୍ରତ, କାର୍ତ୍ତିକ ବ୍ରତ, ଶ୍ରେଷ୍ଠ କୋଉଟା?
କାର୍ତ୍ତିକ ମାସ ବ୍ରତଟା। ହଁ।
କାର୍ତ୍ତିକ ସାବିତ୍ରୀ ବ୍ରତ ଶ୍ରେଷ୍ଠ ନୁହଁ?
ହଁ, ସିଏ ବି ଶ୍ରେଷ୍ଠ, ସିଏ ବି, କିନ୍ତୁ ବ୍ରତ।
ଆପଣ ବ୍ରତ ଭିତରେ ଯେତେବେଳେ କରୁଛନ୍ତି, ବ୍ରତର ପୁଣ୍ୟତା ଆପଣ ପାଉଛନ୍ତି, କିନ୍ତୁ ଏ ଯେଉଁ ମହାକାର୍ତ୍ତିକ ଆସିଯାଇଛି, ଆପଣମାନଙ୍କୁ ମହାପୁଣ୍ୟ ଦେବା ପାଇଁ ମହାପ୍ରଭୁ ସୁଯୋଗ ଗୋଟିଏ ମାସ କରିଛନ୍ତି। ସେ ପୁଣ୍ୟ ଲାଭ କରିକି କ'ଣ ପାଇଁ କ'ଣ କ'ଣ କରି ପୁଣ୍ୟ ଲାଭ କରୁଛନ୍ତି?
ଆମର ଉପାସନା, ଆମର ଭାବ, ଉପାସନା ଆଉ କାର୍ଯ୍ୟକ୍ରମ ଦେଖିକି କରୁଛନ୍ତି।
ଯାହା ହଉ, କାର୍ତ୍ତିକରେ ମହା ଆନନ୍ଦ ପାଉଛନ୍ତି। ମା କହିବେ ଟି, ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଜୀବନର ଗୋଟେ ସବୁ ଭକ୍ତ କୁହନ୍ତି ପ୍ରଭୁଙ୍କୁ ଆଶ୍ରା କରି ଆପଣ ଆସିଛନ୍ତି, ସାରା ଜୀବନ ପ୍ରଭୁଙ୍କୁ ଭରସା କରିଛନ୍ତି, ତା ଭିତରେ ଯେଉଁ ଭରସାର ଦିନ ଥିଲା, କ'ଣ କୃପା କରିଥିଲେ, ଅନୁଭୂତି ଟିକେ କହିଲେ।
ମୁଁ ତ ଦୁଇ ତିନିଟା, ତିନି ଚାରିଟା ନାଇଁ ଅପରେସନ୍ ହେଇସାରିଲିନି, ଅପରେସନ୍ ହେଇସାରିଲିନି ତିନିଟା। ଗୋଟେ ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା, ସେଟା କ୍ୟାନ୍ସର ଭଳିଆ ହେଇଥିଲା। ତାପରେ ଏଇ ଇଏରେ ଏଇଟା ମୁଁ କହିବିନି, ପେଟରେ ମୋର ପାଇପ୍, ପାଇଖାନା ପାଇପ୍ଟା ଏଇ ଏବେ ହେଇଛି, ଏଇ 16 ଦିନ ହେଇଛି ଆସିଛି ଏଠିକି। ମୁଁ ବହୁତ ଖୁସିରେ ଅଛି। ଦୁଇ ତିନିଟା ଅପରେସନ୍, ମୁଁ ବହୁତ ଖୁସି ପୁରା। ମୋତେ ଘରେ ଆସିବା ପାଇଁ ଦେଉନାହାନ୍ତି, ଆଉ ବାପା ମା ଭାଇ ଭଉଣୀ ମାନେ କୌଣସି ମାତ୍ରାରେ ମୋତେ ଆସିବା ପାଇଁ ଦେବେନି। ମୁଁ ବାହାରିକି ଆସିଲି, କିନ୍ତୁ ମୁଁ ଏଠି ବହୁତ ଖୁସିରେ ଅଛି।
ପ୍ରକୃତରେ ଆପଣ ଯେଉଁ ମେଡ଼ିସିନ ଧରିକି ଆସିଛନ୍ତି, ଅପରେସନ ହେଇଛନ୍ତି, ଆସିଛନ୍ତି, ତା ବାଦ କହୁଛନ୍ତି ଘରେ ମନା କରୁଥିଲେ, ମୁଁ ଜଣଙ୍କ ଭରସାରେ ଆସିଛି। ସାରା ସଂସାର ଜଣକୁ ଭରସା କରେ, ସେ କିଏ?
ଭଗବାନ କାଳିଆ ଜଗନ୍ନାଥ।
ଆପଣ ଘର ଲୋକଙ୍କ ପ୍ରତି ଭରସା କାହିଁ ଆସିଲାନି, ପ୍ରଭୁଙ୍କ ପ୍ରତି ଭରସା କାହିଁ ଆସିଲା?
ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ପ୍ରଭୁ ମୋତେ ସବୁଥିରୁ କଷ୍ଟରୁ ଉଦ୍ଧାର କରିଛନ୍ତି। ମୋତେ କଷ୍ଟରୁ ମାନେ ବହୁତ ଇଏରୁ, ମୁଁ ସେ ହସ୍ପିଟାଲରେ ଅପରେସନରେ ପଡ଼ୁଥିବି, ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, କିନ୍ତୁ ମୋତେ ସେତେବେଳେ ଟିକେ ଶାନ୍ତି ଲାଗେ, ମୋର ଟିକେ ଯେମିତି ଯନ୍ତ୍ରଣା କମିଯାଏ। ହଁ, ସେଥିପାଇଁ ମୁଁ ବହୁତ ଭଲ ପାଏ।
ପ୍ରକୃତରେ ଈଶ୍ୱରଙ୍କ ନାମ ଯେତେବେଳେ ତୁଣ୍ଡରେ ଆସେ, ଯେତେ କଷ୍ଟ ଯନ୍ତ୍ରଣା ହଉ ଲାଘବ ହବ।
ହଁ, ଲାଘବ ହବ। ବହୁତ ବହୁତ ମାନେ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ, ଯେମିତି ଦେହଟା ଭଲ ହେଲା, ହାଲକା ଲାଗିଲା। ହଁ।
ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇ ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ସୁସ୍ଥ।
ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି। ତାଙ୍କୁ ଡାକି ଡାକି ମୁଁ ସୁସ୍ଥ ଅଛି। ମୁଁ ସବୁବେଳେ ୟା ଭିତରେ ଘୁରୁଛି। ମୁଁ ମୋ ସାଥୀମାନେ ତ ମୋ ସାଥିରେ ଆସୁନାହାନ୍ତି, ମୋତେ ଜଣା ନାହିଁ କିଛି, କିନ୍ତୁ ମୁଁ ସବୁବେଳେ ଘୁରୁଛି, ଭଗବାନଙ୍କୁ ଡାକୁଛି, ସବୁବେଳେ ଘୁରୁଛି। ଆଜି ଏପଟେ ମୋତେ ପଶିବା ପାଇଁ ଦେଉନାହାନ୍ତି, ମୁଁ ଜବରଦସ୍ତ କରିକି ଆସୁଛି। ମୋତେ ଟିକେ ଛାଡ଼ନ୍ତୁ, ମୁଁ ଯିବି। ମୋ ସାଙ୍ଗମାନେ ନାହାନ୍ତି, ମୁଁ ଆସି ମୁଁ ଠାକୁର ଦର୍ଶନ କରି ମୁଁ ଟିକେ କିଛି କହିବି ମୋର ଜିନିଷଟା।
ହୃଦୟର କଥା, ମନର କଥା ଟିକେ ବଖାଣି ଦେଲେ ବା ପ୍ରଭୁଙ୍କ ଦୁଆରେ ମନ ଟିକେ ଶାନ୍ତି ହେଇଯାଏ। ପ୍ରକୃତରେ ପ୍ରଭୁଙ୍କ କୃପାରେ ଶାନ୍ତି, ପ୍ରଭୁଙ୍କ ଦର୍ଶନରେ ଶାନ୍ତି, ପ୍ରଭୁଙ୍କର କଥା ଟିକେ କହିଦେଲେ ବି ଶାନ୍ତି, ସେ କରୁଣାର କଥାକୁ ନାଇଁ। ସଦାବେଳେ ମହାପ୍ରଭୁ ଆପଣଙ୍କୁ କରୁଣା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖି, କମ୍ ଦେଖି, ଟିକେ କାମରେ ବ୍ୟସ୍ତ ରୁହେ, ମାଳି କରେ, ଏ କରେ, ଟିକେ କମ୍ ଦେଖି।
ହଉ ମା, ସେମିତି ଯାହା ଯେତିକି ଶକ୍ତି ଅନୁସାରେ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ମାଙ୍କୁ, ମା ଟିକେ ଆଗକୁ ଆସିଲେ।
ମା ଗୀତ ଗାଇବି ଟିକେ।
କୋଉ ଗୀତ ଦେଖି?
ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳି ଧ୍ୱଂସୀ ଜଗତ ଈଶ୍ୱର ଦୈତାରୀ ମୁକ୍ତିଦାତା ଯଶୋଦା କୁମାର।
ଏଇ ଯଶୋଦା କୁମାରଙ୍କର ଆମେ ଭଗବାନ କୃଷ୍ଣଙ୍କୁ ଆମେ ପୂଜା କରୁଛନ୍ତି। ଆପଣମାନେ ସୁନ୍ଦର ଗୀତଟିଏ ଗାଇଲେ, ଧନ୍ୟବାଦ ଦେବି। ଆପଣଙ୍କ ସ୍ଥାନରେ ଆଉ ଜଣେ ମାଙ୍କୁ ଡାକିବା। ମା ଟିକେ ଆଗକୁ ଆସିଲେ କହିବେ। ମା ସମସ୍ତେ କହିବେ। ମା, ମା ଆଗକୁ ଆସନ୍ତୁ। ହଉ ମା, ହାତ ଆଗ, ହାତ ସମସ୍ତେ ଗାଇବେ। ମା ହାତ ମା ତଳକୁ ଆଗ ଆଗ ଟିକେ, ଆମ ଭକ୍ତମାନେ ଅଛନ୍ତି, କ'ଣ କହିବେ?
ମୋର ଗୋଟେ ଅନୁଭୂତି ଅଛି। ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ।
ଆପଣ ଆଗ କହିବେ, ସବୁ କହିବେ। ଆଗ ପ୍ରଥମେ ନାଁଟି କହିବେ।
ଗୀତାଞ୍ଜଳି ସାହୁ, ଗୀତାଞ୍ଜଳି ସାହୁ, ନନ୍ଦୀଗାଁ ଆମର ଗ୍ରାମ।
ନନ୍ଦୀଗାଁ କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ହଉ ମା, ବ୍ରହ୍ମପୁର ମା ଆସିଛନ୍ତି, କ'ଣ କହିବେ? ମନର ଭାରି ଆଗ୍ରହ, କ'ଣ କହିବେ?
ମୋତେ ଭଗବାନ ତ ମୋତେ ଏମିତି ଦଶା ଦେଇଦେଲେ, ମୁଁ ସବୁଦିନ ପାଇଁ ତାଙ୍କ ପାଖରେ ଋଣୀ। ମୋତେ ପିଲା ତିନିଟା ଦେଇଛନ୍ତି ଭଗବାନ, ଭଲ କରିଛନ୍ତି।
ମୋର କୁଟୁମ୍ବ ତିନିଟା ହେଇଛନ୍ତି, ମୋତେ ଭଗବାନ ଅତି ଭଲ ପିଲା ଦେଇଛନ୍ତି। ଆଉ ମୋର ଗୋଟେ ଗୋଡ଼ରେ ଘା ହେଇଗଲା, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ମୁଁ ଚାଲି ପାରୁନଥିଲି। ମୁଁ କାର୍ତ୍ତିକ ମାସରେ ବେଶୀ କାନ୍ଦିଲି ଯେ ମୁଁ ଭଗବାନଙ୍କୁ ଦେଖିପାରିଲିନି। ମୁଁ ସବୁଦିନ ମାସକୁ ଦୁଇଥର ଥରେ ଆଉଥିଲି। କି ଜୋରେ କାନ୍ଦିଲି। ମୋ ପୁଅ କି କହିଲା, ବୋଉ ଏତେ କାନ୍ଦନି, ମୁଁ ଯେମିତି ହେଲେ ତୋତେ ବୋହିକି ହେଲେ ନେଇଯିବି ବ୍ରହ୍ମପୁର, ମୁଁ ପୁରୀ ଦାଣ୍ଡରେ ଠିଆ କରିବି। ମୁଁ କହିଲି, ମୁଁ ତ ତଳେ ପାଦେ ପକେଇ ପାରୁନି ବାପା, ମୁଁ କେମିତି ଯିବି? ସେ କହିଲା, ନାଇଁ, ମୁଁ ବାଇକ୍ରେ ବସେ, ମୁଁ ନେଇଯିବି ତୋତେ। ଏକାଥରେ ବ୍ରହ୍ମପୁରରୁ ଆଣିକିରି ବଡ଼ ଦାଣ୍ଡରେ ଏଇଠି ଲଗେଇଲେ ବାଇକ୍ରେ। ଆଇଲି ଯେଉଁଦିନ ମୋ ଗୋଡ଼ ସବୁ ଟୁଳୁ ଟୁଳୁ ଫୁଟୁକା ହେଇଯାଇଥିଲା। ଭଗବାନ ମୋତେ ଯଦି ଭଲ କରିବ, ମୁଁ ମାସକୁ ଥରେ ଦୁଇଥର ସବୁଦିନ ମୁଁ ଭଗବାନ ପାଖରେ ଋଣୀ ଆଉଛି, ଦେଖୁଛି। ସେଇ ଦିନଠୁ ମହାଲକ୍ଷ୍ମୀ ଦ୍ୱାରେ ମୋତେ ଆଣିକି ଲଗେଇଲା। ମୋ ପୁଅ ବି କହିଲା, ଜବରଦସ୍ତିରେ ନେମି ନା ଛାଡ଼ିଦେବ ଆଙ୍କୁକୁ? ମୋ ମା କାନ୍ଦି କାନ୍ଦି ଆସିଛି। କହିଲୁ ତାକେ ହେଲେ ଭଗବାନ ପ୍ରିୟ ପୁରୁଷ ତାଙ୍କ ଅଛନ୍ତି, ସେଠି ଛାଡ଼ିଦେଲେ। ମୋର ଗୋଡ଼ ଆଜି ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି, ଭଲ ଅଛି। ଯେହେତୁ ମୁଁ କାଳିଆ ପାଖରେ ସବୁଦିନେ ଗୁହାରି କରୁଛି, ମୋର କୁଟୁମ୍ବକୁ ମଙ୍ଗଳ ରଖ, ମୋତେ କେମିତି ଭଲରେ ରଖ।
ପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି, ପରିବାରକୁ ସମର୍ପିତ।
ହଁ, ମୋର ପରିବାରକୁ ସମର୍ପିତ କରିଦେଇଛି। ମୋତେ କିଏ ସାହା ନାହିଁ, ମୋତେ ଭଗବାନ ସାହା। ମୋର ଜଗନ୍ନାଥ ଅଛନ୍ତି, ଜଗତର ନାଥ ଜଗନ୍ନାଥ ସୃଷ୍ଟି।
ଯେତେବେଳେ ଜଗନ୍ନାଥ ଅଛନ୍ତି, ଆପଣ ଏ ଦୃଢ଼ତା ଆସିଯାଇଛି, ସେତେବେଳେ ତ ଆଉ ଭୟ କରିବାର ନାହିଁ।
ଭୟ କରିବାର ନାହିଁ। ମୁଁ କାହାକୁ ଭୟ କରୁନି, ହେଲେ ମୋତେ ଭଗବାନ ସାହା। ଯିଏ ଯାହା ବୋଲେ, ଜଗନ୍ନାଥ ତୁ ଅଛୁ, ମୋତେ ସାହାଯ୍ୟ କର।
ଆପଣ ପ୍ରଭୁଙ୍କୁ ପାଇବା ପାଇଁ କି କଷ୍ଟ କଲେ ବି କଷ୍ଟ କରୁଛନ୍ତି। ଏ ବ୍ରତ କରିଛନ୍ତି ଆପଣ?
ହଁ, ମୁଁ କାର୍ତ୍ତିକ ବ୍ରତ କରିଛି, ସବୁ ପର୍ବପର୍ବାଣୀ ମୁଁ ସବୁ କରିଛି। ଚାରିଧାମ ମୁଇଁ ବୁଲିକି ଆସିଛି।
ଚାରିଧାମ ବୁଲି
ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ସବୁ ବୁଲି ବୁଲି ମୁଁ ବାହାରିଛି, ସକଳ ତୀର୍ଥ କରିକିରି।
ସକଳ ତୀର୍ଥ ୟା ଚରଣେ।
ବଦ୍ରିକା ଯିବୁ କି କାରଣ ହେଲେ ମନର ଗୋଟେ ଇଏ ପାଇଁ ବୋଲି ଯିବା କଥା, ନହେଲେ ସବୁ ଭଗବାନ ଏଇଠି ଅଛନ୍ତି।
ହଉ ମା, ଏଇ ଭଗବାନଙ୍କ ପାଖରେ ସବୁ ଅଛି, ଏଇ ଭାବନା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ମା ଆଗକୁ ଆସିଲେ। ମା, କଣ ଆପଣ? ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସରସ୍ୱତୀ ମହାପାତ୍ର। ସରସ୍ୱତୀ ମହାପାତ୍ର।
କୋଉଠି ଘର ଆପଣଙ୍କର?
ଆମ ଘର ଅନୁଗୁଳ, ଆମେ ରହୁଛୁ ଭୁବନେଶ୍ୱରରେ।
ଅନୁଗୁଳ ମା ଆସିଛନ୍ତି, ଭୁବନେଶ୍ୱରରେ ପିଲାମାନେ ସବୁ। ଆପଣ କାର୍ତ୍ତିକ କରିଛନ୍ତି?
କାର୍ତ୍ତିକ କରୁଛି, ସୋମବାର ପଞ୍ଚୁକ ଅଁଳା ନବମୀ ଅରୁଆ ଖାଏ, ଅରୁଆ ଖାଏ ଅଁଳା ନବମୀ।
ଆଗକୁ ଅନାନ୍ତୁ, ଆଗକୁ ଅନାନ୍ତୁ। ହଁ,
ଆଉ ମାସ ଯାକ ମୁଁ ତ ଜାଣିବି ଆଇଁଷ ନାହିଁ, ମୋର ହରିଗୁରୁ ଆଶ୍ରିତ।
ଆଚ୍ଛା, ଆପଣ ଯୋଉମାନେ କାର୍ତ୍ତିକ ନ କରୁଛନ୍ତି ସେମାନେ 5 ଦିନ କରନ୍ତି, ଯୋଉମାନେ 5 ଦିନ ନ କରୁଛନ୍ତି ଗୋଟିଏ ଦିନ କରନ୍ତି।
ଆଉ
କୋଉ ଦିନ ସିଏ?
ପୂର୍ଣ୍ଣମୀ ଦିନ
ପୂର୍ଣ୍ଣମୀ ଦିନ। ଆପଣ ହଉ ଆସିଛନ୍ତି ଯେତେବେଳେ କାର୍ତ୍ତିକ ନ କଲେ ବି ବ୍ରତ କରୁଛନ୍ତି, ଉପବାସ କରୁଛନ୍ତି ମାସ ଯାକ।
ମାସ ଯାକ କରେ, ମାସ।
ମା କଣ କହିବେ, ଯୋଉ ଆସିଛନ୍ତି ଠିଆ ହେଇଥିଲେ, ମୁଁ ଟିକେ କହିବି, ସମସ୍ତେ କହୁଛନ୍ତି।
ମୁଁ ତ ଜଗନ୍ନାଥଙ୍କ ପାଖରେ।
ଆପଣଙ୍କର ନିଜସ୍ୱ ଗୋଟେ ଅନୁଭୂତି କୁହନ୍ତୁ। କାର୍ତ୍ତିକ କଥା ଆପଣ ନୂଆ ଜାଣିନାହାନ୍ତି, ଗୋଟେ ଅନୁଭୂତି, ଜୀବନର ହୃଦୟର କଥା ଗୋଟେ, ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, କୁହନ୍ତୁ।
ମୋର ତ ଏମିତି କେତେ ଅନୁଭୂତି ଅଛି, ଅନୁଭୂତି ବହୁତ ଅଛି।
ଆଗକୁ ମା
ଥରେ ସ୍ୱାମୀଙ୍କର କେହି ଘରେ ନାହାନ୍ତି, ପୁଅ ବୋହୂ ବାହାରେ ରହୁଛନ୍ତି, ମୁଁ ସ୍ୱାମୀ ଏକା ଘରେ। ତାଙ୍କର ଏମିତି ସୁଗାର କି ବିପି ଆଗରୁ ନଥିଲା। ହଠାତ୍ ଦିନ 3ଟା ବେଳକୁ କହିଲେ ମୋତେ କେମିତି ଲାଗୁଛି, ଗୋଡ଼ ହାତ ସବୁ କେମ୍ପା ହେଇଗଲା। ମୁଁ ତ ଜଗନ୍ନାଥଙ୍କୁ ମୋର ହରିଗୁରୁଙ୍କୁ ଡାକେ। ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଖାଲି ତେଲ ତୈଳ ଯାହା ପାରିଲି ମାଲିସ କଲି। ମାଲିସ କରି କରି ଅଧା ଘଣ୍ଟାରେ ତାଙ୍କ ଆଙ୍ଗୁଠି ସବୁ ସିଧା ହେଇଗଲା। ମୁଁ ସେଇ ସାହି ପଡ଼ିଶାଙ୍କୁ ଡାକିକି ତାଙ୍କୁ ମେଡ଼ିକାଲ ଏକୁଟିଆ ନେଇକିରି ଗଲି। ମୁଁ ମେଡ଼ିକାଲକୁ ଡରେ ଟିକେ, ମୋ ଦେହ ମୁଣ୍ଡ ନର୍ମ ପ୍ରୋବ୍ଲେମ୍, ମୋ ଦେହ ମୁଣ୍ଡ ଥରେ। ଯାହାହେଲେ ମୋତେ ଜଗନ୍ନାଥ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଏକୁଟିଆ ମେଡ଼ିକାଲ ନେଇକିରି ଗଲି। ମେଡ଼ିକାଲରେ ସେଠୁ ସବୁଆଡ଼େ ଫୋନ୍ ଫାନ୍ କଲି, ସମସ୍ତେ ଆସିଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମାଗଣାରେ ସେ ସବୁ ଟ୍ରିଟମେଣ୍ଟ କଲା। ଦେଖିଲା ବେଳକୁ ବିପି ହାଇ, ହାଇ ବିପି ଯେମିତି ଇଞ୍ଜେକ୍ସନଟେ ଦେଲେ ଟିକେ କମିଗଲା, ନର୍ମାଲ ହେଲା। ଘଣ୍ଟାକେ ସେଠୁ ଘରକୁ ଧରିକି ଆସିଲୁ। ତା ପରଦିନ ପୁଅ ସୁଗାର ଟେଷ୍ଟ କଲା ବେଳକୁ ସୁଗାର ବି ହାଇ। ସିଏ ସେଠୁ ମେଡ଼ିସିନ ଖାଇ କେତେ ଦିନ ଟିକେ 15 ଦିନ କମିନି, ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ସେଇମିତି ଘରେ କେହି ନଥାନ୍ତି, ପୁଣି ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୁଁ କାନ୍ଦିକି ଖାଲି ଜଗନ୍ନାଥକୁ ଡାକୁଥାଏ, ପ୍ରଭୁ ତୁମେ ତ ମୋତେ ଆଜାକେ ସାହସ ଦେଇଛ, ସାହାଯ୍ୟ କରିଛ, ତୁମ ଛଡ଼ା ମୋର କିଛି ନାହିଁ। ମୁଁ ପରିବାର ସବୁ ସମର୍ପିତ ତୁମ ପାଖେ କରିଦେଇଛି, ମୋର ବୋଲି କିଛି ନାହିଁ। ମୁଁ ତୁମର, ତୁମେ ମୋର। ରଖିଲେ ରଖିବ, ଯାହା କରିବ, ମୋତେ ଟିକେ ସାହସ ଦିଅ, ଶକ୍ତି ଦିଅ, ମୋର ଟିକେ ଦୁର୍ବଳ ଶରୀର।
ମୋ ମନରେ ଟିକେ ଶକ୍ତି ନାହିଁ, ମୋତେ ଟିକେ ଶକ୍ତି ଦିଅ ପ୍ରଭୁ, ମୁଁ କେମିତି ମେଡ଼ିକାଲରେ ଲୋକଟା ବଞ୍ଚି ଯାଆନ୍ତୁ, ମୁଁ ମେଡ଼ିକାଲ ନେଇକି ଯାଏ। ପୁଣି ଏ ପଡ଼ିଶା ଘର ପୁଅକୁ ଡାକିକି ଗାଡ଼ି ସଜା ଠିକ୍ କରିକି ତାଙ୍କୁ ମେଡ଼ିକାଲ ନେଲି। ମେଡ଼ିକାଲ ସେତେବେଳେ ପଇସା ବି ପାଖରେ ଗୋଟେ ନଥାଏ। ଗଭର୍ଣ୍ଣମେଣ୍ଟ 6 ନମ୍ବର ମେଡ଼ିକାଲରେ ସେ ଜଣେ ନାତି ଲାଗିବ, ତା ଜରିଆରେ ବୁଝିଲା ବେଳକୁ କହିଲେ କୁଟପତିରୁ ଜଣେ ହାର୍ଟ ଡକ୍ଟର, ଭଲ ଡକ୍ଟର ଆସୁଛନ୍ତି, ଆଉ ସିଏ ବିନା ପଇସାରେ ଅପରେସନ୍ କରୁଛନ୍ତି। ତାଙ୍କର ବ୍ଲକେଜ୍ ଗୋଟେ ବାହାରିଲା। ଯେତେ ଟେଷ୍ଟ କଲୁ ବାହାରିଲିନି, ଇକୋ ଟେଷ୍ଟ କଲାକୁ ବାହାରିଲା ବ୍ଲକେଜ୍ ଅଛି ବୋଲି। ତାପରେ ସେଠୁ ତା ପରଦିନ ଆଡ଼ମିସନ୍ କରିକି ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇନାହାନ୍ତି ପ୍ରଭୁ। 3-4 ଲକ୍ଷ ଟଙ୍କା କେଉଁଠୁ ଆଣିଥାନ୍ତି? ସାଙ୍ଗେ ସାଙ୍ଗେ ମଣିଷଟା ବଞ୍ଚିଗଲା। ଯାହା ହଉ ଭଲ ଅଛନ୍ତି ଏବେ, ମେଡ଼ିସିନ ଖାଉଛନ୍ତି।
ସୁନ୍ଦର ଅନୁଭୂତିଟିଏ ମା ନେଇକି ଆସିଥିଲେ ପ୍ରଭୁଙ୍କ ଦ୍ୱାରେ କହିଛନ୍ତି। ପ୍ରକୃତରେ ପ୍ରଭୁଙ୍କୁ ଯିଏ ବିଶ୍ୱାସ କରେ ତା ବିଶ୍ୱାସକୁ ପ୍ରଭୁ ଗ୍ରହଣ କରିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସକାଳୁ ଲଗାଏ, ମୁଁ ଦେଖେ, ଆପଣଙ୍କ ଅନୁଭୂତି ଦେଖେ, ଶୁଣେ, ସବୁ କରେ। ମୁଁ ପ୍ରାୟ ସବୁବେଳେ ହରିନାମ ହରିଗୁରୁଙ୍କୁ ସ୍ମରଣ କରେ। ମୁଁ ଘରେ ଠାକୁର ପୂଜା।
ପ୍ରଭୁଙ୍କର ନାମ ସ୍ମରଣରେ ସର୍ବ ଦୁଃଖ ଯାଏ। ଧନ୍ୟବାଦ ଦେବି ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ ଦେବି।
ମୋ ଦେହ ପା ହେଲେ ବି।
ଆପଣଙ୍କ ସ୍ଥାନରେ ଆଉ ଜଣକୁ ଡାକିବି। ଆପଣ ମା ଆସିଲେ ଆସନ୍ତୁ। କଣ ଦେଖି କଣ ମାଗୁଛନ୍ତି? ରହିଯା, ଠିଆ ହୁଅ। ନା କହିଲେ
ବିଶି ସାହୁ, ଜଟଣୀରୁ ଆସିଛୁ।
ଟିକେ ଘୁଞ୍ଚି ଯାଆନ୍ତୁ ମା।
ଜଟଣୀରୁ ଆସିଛୁ। ଜଟଣୀରୁ ଆସିଛୁ।
ହଉ ମା, ଆପଣ ଟିକେ ଘୁଞ୍ଚିକି ଠିଆ ହେଲେ ଭଲ ହବ। ଆପଣ ଆଉ ସେତିକି ଠିଆ ହୁଅନ୍ତୁ, ଟିକେ ଘୁଞ୍ଚି ଯାଆନ୍ତୁ ମା ମାନେ, ଟିକେ ଘୁଞ୍ଚିକି ଠିଆ ହେଲେ ଭଲ। ଆପଣ ଏମିତି ଠିଆ ହୁଅନ୍ତୁନି। ସମସ୍ତେ କହିବେ ପ୍ରଭୁଙ୍କ କଥା, ପ୍ରଭୁଙ୍କ ଦ୍ୱାରେ ହରି କଥା ସମସ୍ତେ କହିବେ। ମହାପ୍ରଭୁ ସମସ୍ତଙ୍କୁ ସୁଯୋଗ ଦେବେ। ଏ ମା ଆସିଛନ୍ତି, ଭାରି ବ୍ୟାକୁଳ ଅଛନ୍ତି। ହଉ ହଉ ମା, ଜଟଣୀରୁ ନା ଆଉ ଟିକେ କୁହନ୍ତୁ,
ଜଟଣୀରୁ ଆସିଛି। ମୋ ନାଁ ବିଶି ସାହୁ।
କଣ କାର୍ତ୍ତିକ କଥା ଆପଣ କହିବେ?
ହଁ, ପୁଲିସ ପୁଅମାନେ ସୁରକ୍ଷା ନେଉଛନ୍ତି, ଆଣୁଛନ୍ତି।
ହଉ, ଆପଣ ଯୋଉ କାର୍ତ୍ତିକ ବ୍ରତ କେତେ ବର୍ଷ ହେଲା କଲେଣି?
ହଁ, 20 ବର୍ଷ ହେଲା କଲେଣି।
20 ବର୍ଷ। ଆପଣ କହିଲେ ପୁଅ ମୁଁ ଟିକେ କହିଦେଇକି ଯିବି, 3-4 ଥର କହିଲେ। ହଁ, କଣ କହିବେ କହୁନାହାନ୍ତି, କଣ କହିବେ?
କରମଣ୍ଡଳରେ ମୋ ପୁଅ ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା।
ଆଗକୁ ଟିକେ ଆଗକୁ, ହଁ ସେଇଠି କୁହନ୍ତୁ। ହଁ ଶୁଣନ୍ତୁ, ନ କାନ୍ଦିବା, କାନ୍ଦିଲେ କିଛି ଶୁଭିବନି।
କାଳିଆ ଭରସାରେ।
ହଁ, ଆପଣ ଏତେ ସୁନ୍ଦର ଭାବରେ କହିଲେ ମୁଁ ଟିକେ କହିବି ବୋଲି। କହିବାଟା ଯଦି ସମସ୍ତେ ନ ବୁଝିପାରିବେ କାହିଁକି କହିବେ? ଆପଣ ନ କାନ୍ଦିକି ଦୁଃଖର ସହିତ, ଦୁଃଖ ରହିବ କାନ୍ଦ ରହିବନି। ତେଣୁ ସେଇ କଥାଟି ପୁଅ କଥା କହିବେ, ଆପଣ ଭଲ ଭାବରେ କହିଲେ।
ମୋ ପୁଅ, ସାନ ପୁଅ କରମଣ୍ଡଳରେ ଯାଉଥିଲା, ମ୍ୟାନେଜର ହେଇଥିଲା, ଆକ୍ସିଡେଣ୍ଟ ହେଇଗଲା।
ହଁ ହଁ,
ଟିକିଏ ପରେ ଫୋନ୍ କରିଥିଲା, ଫୋନ୍ କରିଥିଲା।
ଘୁଞ୍ଚିକି ଠିଆ ହୁଅ। ହଁ ହଁ
ଆଉ ଟିକିଏ ପରେ ବଡ଼ ପୁଅ କହିଲା, ବୋଉ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ତିନା ଗାଡ଼ିର।
ହଁ ହଁ ହଁ
ମୋ ପୁଅ ମ୍ୟାନେଜର ହେଇକି ଯାଇଥିଲା।
ହଁ,
5 ମିନିଟ୍ ପରେ ଫୋନ୍ ଆସିଲା।
ଆପଣ ଆଗକୁ ଆସନ୍ତୁ ମା, ଏଇଠି ଠିଆ ହେଇକି ଭଲ ଭାବରେ କୁହନ୍ତୁ। ହଁ କୁହନ୍ତୁ।
ଆଉ ଫୋନ୍ ଆସିଲା, ବଡ଼ ପୁଅ କହିଲା, ବୋଉ ପୁଅ ତ୍ରିନାଥ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ହଁ,
ମୁଁ କହିଲି, ବାପା କେମିତି? ଧୈର୍ଯ୍ୟ ଧରା ହେଲି, କାନ୍ଦିଲି। ବାପା ତାର କାନ୍ଦିଲା। କାନ୍ଦିକିନା ଧୈର୍ଯ୍ୟ ଧରିକିନା ମୁଁ କହିଲି, କାଳିଆ ମୋ ପୁଅକୁ କେମିତି ସୁରକ୍ଷିତରେ ରଖିକି ଆଣ। ବୋଉ କିଛି ହେଇନି, ମୋ ଗୋଡ଼ ଖାଲି ଫୋଟକା ହେଇଯାଇଛି ବୋଲି ନେଇକିନା ଗାଡ଼ିରେ ମେଡ଼ିକାଲକୁ ଗଲେ। ତା ବାସି ଦିନ ପୁଅ ଆଣିକିନା ସ୍କୁଟିରେ ନାତି ଆଣିକି ଛାଡ଼ିଦେଲା। କାଳିଆ
ପ୍ରକୃତରେ ପୁଅକୁ ବଞ୍ଚେଇଛି ଜଗନ୍ନାଥ ବଞ୍ଚେଇଛନ୍ତି।
ଜଗନ୍ନାଥ କାଳିଆ ବଞ୍ଚେଇଛି, ମୋ ପୁଅକୁ କାଳିଆ ବଞ୍ଚେଇଛି।
ହଁ, ସେଇଥିପାଇଁ ଆପଣ କାଳିଆ ଦୁଆରେ ଏତେ ବଡ଼ କରୁଣା କୃପା କରିଛନ୍ତି ବୋଲି କହିବାକୁ ଭାରି ଆଗ୍ରହ। ଭଲ ଭଲ ଅନୁଭୂତି। ପୁଅ ହେଲେ ଭଲ ଅଛି।
ଆଜ୍ଞା ହଁ, ଫୋଟକା ହେଇଯାଇଛି, ଗୋଡ଼ ଚିହ୍ନ ଅଛି।
ଆଗକୁ ହଁ, ଆପଣ କାର୍ତ୍ତିକ ମାସରେ କଣ ଆପଣ କରନ୍ତି?
ହବିଷ କରୁଛୁ, ପୂଜାପୂଜି, ଚଉରା ପୂଜା କରୁଛୁ, ପୋଖରୀକି ଯାଉଛୁ, ବାଲୁଙ୍ଗା ଦଉଛୁ, କାଳିଆକୁ ଆସୁଛୁ, ଦର୍ଶନ କରୁଛୁ।
କାର୍ତ୍ତିକ ବ୍ରତରେ ସ୍ନାନ କରିବେ କୋଉଠି ନା ତୀର୍ଥ ସ୍ନାନ କରନ୍ତି?
ମାର୍କଣ୍ଡକୁ ଯାଉଛୁ ଗାଧିଆ ମାର୍କଣ୍ଡକୁ
ଆଁ, ପୁରୀରେ ଅଛନ୍ତି ବୋଲି ମାର୍କଣ୍ଡରେ ସ୍ନାନ କରୁଛନ୍ତି, ବାହାରେ ଘରେ ରହିଲେ
ପୋଖରୀ।
ସେଇ ପୋଖରୀ ଜଳରେ ସ୍ନାନ କରିଦେଇକି ସିଏ ପ୍ରତ୍ୟେକ ପୁଷ୍କରଣୀ ମଧ୍ୟ ପବିତ୍ରତା ରହିଥାଏ। ଆପଣ ମାର୍କଣ୍ଡରେ ସ୍ନାନ କରୁଛନ୍ତି। ପୁରୀରେ ଖାଲି କ'ଣ ମାର୍କଣ୍ଡ ତୀର୍ଥ ଅଛି ନା?
ଶ୍ଵେତଗଙ୍ଗା, ନରେନ୍ଦ୍ର, ସବୁଠିକି ଯାଉଛୁ ଆଜ୍ଞା ଦିନେ ଦିନେ।
ହଁ, ଆଗକୁ ହଁ, ପଞ୍ଚତୀର୍ଥ ପୁରୀରେ ନାଇଁ, ଆପଣ ମାର୍କଣ୍ଡରେ ରହିଛନ୍ତି, ଶ୍ୱେତଗଙ୍ଗା କଥା କହିଲେ, ଦୁଇଟି କଥା କହିଲେ, ଆଉ ତିନିଟି ତୀର୍ଥ କ'ଣ?
ତୀର୍ଥ ମାର୍କଣ୍ଡ, ଶ୍ଵେତଗଙ୍ଗା ସବୁଠିକି ଯାଉଛୁ, ପୁରୀ ସବୁ, ସମୁଦ୍ର ସବୁ ଯାଉଛୁ, ଇନ୍ଦ୍ର ଯମୁନା ସବୁଠିକି ଯାଉଛୁ, ସମୁଦ୍ର
ମା ମାନେ ସବୁ ଜାଣିଛନ୍ତି, ସମୁଦ୍ର ସବୁ ତୀର୍ଥ, ସବୁ ତୀର୍ଥଙ୍କ ଭିତରେ ରଜା କିଏ?
ସୂର୍ଯ୍ୟ ପୂଜା କରିବାକୁ ଯାଉଛୁ। କାଳିଆ।
ସିଏ ସମସ୍ତଙ୍କର ତୀର୍ଥ ଭିତରେ ରଜା କିଏ?
ଆପଣ।
ଏ ମା କହିପାରୁନ। ହଉ ଭଲ, ସେ ମା କହିଲେ ତୀର୍ଥରାଜ ମହୋଦଧି। ହଉ ମା କହିବେ, କହିବେ, କହିବେ ମା, ଟିକେ ଘୁଞ୍ଚିଗଲେ। ହଁ ହଁ, କହିବେ, କହିବେ, କହିବେ ମା, କହିବେ। ପ୍ରକୃତରେ ଯୋଉ ମା ମାନେ ଏଠି ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ମାନେ ଠିଆ ହେଇଛନ୍ତି। ସେ ମା ଯୋଉମାନେ ବି ଅଛନ୍ତି, କେତେ ଶ୍ରଦ୍ଧାରେ ମା ମାନଙ୍କର ଇଏ ଭକ୍ତିର କଥା, କାର୍ତ୍ତିକର କଥା, ଏଇ ମହାପୁଣ୍ୟରେ ମହା ଆନନ୍ଦ ହିଁ ପ୍ରକୃତରେ। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ମା ଆପଣ ସେମିତି ତରତର ହୁଅନ୍ତୁନି, କହିଦେଇ ପଳେଇବେ କାହିଁକି? ଆମ ପାଖରେ ରହିବେ, ପଳେଇବେ କୁଆଡ଼େ? ପଳେଇବେ କୁଆଡ଼େ? ତେଣୁ ପ୍ରକୃତରେ ଆଉ ଅନେକ ମା ଅଛନ୍ତି। ମା ଦେଖି, ମା ଆପଣଙ୍କ ନାଁ ଟିକେ କୁହନ୍ତୁ। ସେଇଠିକି ଆସ।
ପଦ୍ମାବତୀ ପଣ୍ଡା।
ହଁ, ହାତ ତଳକୁ।
ପଦ୍ମାବତୀ ପଣ୍ଡା। ପଦ୍ମାବତୀ ପଣ୍ଡା।
ଘର ମା କୋଉଠି ଆପଣଙ୍କର?
ଖଣ୍ଡପଡ଼ା।
ଖଣ୍ଡପଡ଼ା। କାର୍ତ୍ତିକ କରିକି ସବୁ ପୁଣ୍ୟ ଆପଣ ନେଇଗଲେ।
ହଁ, ତା ଇଚ୍ଛା ସବୁ, ସିଏ ଯାହା କରିବ, ମୁଁ କ'ଣ କରୁଛି? ତା କାଳିଆ ଇଚ୍ଛା, ମୁଁ କ'ଣ କରୁଛି? ମୁଁ କିଏ?
ହଁ,
ସିଏ ମୋର, ମୁଁ ତାର। ତାକୁ ରାତି ଡାକୁ, ତା ଚରଣ ତଳେ ଶରଣ ପଡ଼ିଛି, ସେଇ ଯାହା କରିବ, ଆଉ ମୁଁ କ'ଣ?
କାଳିଆ ଉପରେ ଛାଡ଼ିଦେଲେ ଆପଣ କାହିଁକି ମା?
ସେଇ ମୋର ସାହା ଭରସା। ଯେତେବେଳେ ତାକୁ ଡାକୁଛି, ସବୁ ସେଇ ଗୁହାରି ଶୁଣୁଛି। ଆଉ କ'ଣ କହିବ ଅଧିକ? ଆଉ କିଛି କହିବାର
କାଳିଆ ଯେତେବେଳେ ଡାକିଛି ମୋ ଗୁହାରି ଶୁଣିଛି। କ'ଣ ଗୋଟିଏ ଗୁହାରି କରିଥିଲେ, ସେ ଗୁହାରିଟି ପ୍ରଭୁ ଶୁଣିଛନ୍ତି, ସେ କଥାଟା ଅନ୍ୟମାନଙ୍କୁ ଟିକେ କହିଲେ।
ସବୁ ଶୁଣିଛନ୍ତି ପ୍ରଭୁ।
ସବୁ ଭିତରୁ ଗୋଟିଏ କୁହନ୍ତୁ।
ଗୋଟିଏ କହୁଛି, ସେ ତ ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ ଜଗନ୍ନାଥ ସ୍ୱାମୀନାଥ।
ତଳକୁ କରିଦିଅନ୍ତୁ। ହଁ ହଁ
ମୋ ବୋଉର ପୁଞ୍ଜିଏ ପୁଅ ମରିଗଲେ, ବୋଉର ପୁଞ୍ଜିଏ ପୁଅ ମରିଗଲେ, ମୋର ପୁଅ ହେଲା ମଲା।
ହଁ ହଁ ହଁ।
ନାନୀ ଯୋଡ଼େ, ତାଙ୍କର କିଛି ନାହିଁ। ସେଇ କାଳିଆକୁ ଡାକି ଡାକି ସେ ଦେଇଛି ପୁଅ ଝିଅ ସବୁ, ସଂସାର ଦେଇ ତାର ସବୁ ତାକୁ ସମର୍ପି ଦେଇଛି। ତୁ ମୋର, ମୁଁ ତୋର, ତୁ ଯାହା କରିବୁ ତୋ ଇଚ୍ଛା।
ମା କହିଲେ ଅନେକ ଗୁହାରି କରିଛି, ପ୍ରଭୁ ମୋର ସବୁ ଗୁହାରିକି ଶୁଣିଛନ୍ତି। ଆଗ ପୁଅ ଝିଅ ସଂସାର ପ୍ରତି ଇଏ କଥା କହିଲେ। ଯାହା ହଉ ଭଲ କଥା, ଆସୁଛନ୍ତି ପ୍ରଭୁଙ୍କୁ ନେଇ ନାଇଁ। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ କୋଉ ମା କହିପାରିବେ? ହଁ ନିଶ୍ଚିତ। ମା ମାନେ ଯେତେବେଳେ ଅଛନ୍ତି, ସବୁ ମା ମାନେ ଭାରି ଆଗ୍ରହ, ଟିକିଏ ଫଟୋ ଉଠିଗଲେ କି ଖୁସି। ଆହା ହା ନାଇଁ। ହଁ ହଁ,
ଛୁଆମାନେ ଦେଖୁଛନ୍ତି, ପିଲାମାନେ ଦେଖୁଛନ୍ତି।
ଆପଣଙ୍କର ଏ ବ୍ୟାଗରେ କ'ଣ ରଖିଛନ୍ତି?
ଏଥିରେ ପଇସା,
ହଁ,
ସନ୍ଧ୍ୟା ପଇସା ଆଉ ସନ୍ଧ୍ୟା ପଇସା ସବୁ ଏୟା ରହିଛି ଆଉ।
ସାମ୍ନାକୁ ଅନାନ୍ତୁ, ସାମ୍ନାକୁ ଅନେଇବେ।
ହଁ,
ଆପଣଙ୍କ ନାଁ ଟିକେ ଆଗ କୁହନ୍ତୁ।
ଶାନ୍ତିଲତା ତ୍ରିପାଠୀ।
ଆପଣ ବ୍ୟାଗ ଭିତରେ ପଇସା, କାଳିଆ ପାଖକୁ ଆସିଲେ ପଇସା ତ ଦରକାର ନାହିଁ।
ଏ ପକେଇବାକୁ ସବୁ ପକେଇବାକୁ
ହଁ, ଏ ମା ପଇସା ପକେଇବାକୁ ଆସିଛନ୍ତି, କୋଉଠି ପକଉଛନ୍ତି?
ଏ କୋଉଠି ଗରୁଡ଼ ଖୁମ୍ବରେ, କୋଉଠି ମାର୍କଣ୍ଡରେ, ଏ ଯେଉଁ ମୁକ୍ତି ମଣ୍ଡପରେ ଏଇଆ ଆଉ।
ହଁ, ସାମ୍ନାକୁ ଅନାନ୍ତୁ। ଏଇ ଯୋଉ ଆପଣ କହୁଛନ୍ତି ପଇସା ପକାନ୍ତି ମାନେ ଦାନ କରନ୍ତି ନା, ତୀର୍ଥ ମାନଙ୍କରେ ଯେତେବେଳେ ପଇସା ଆପଣ ପକାନ୍ତି, ତୀର୍ଥକୁ କାହିଁକି ତୀର୍ଥରେ ପଇସା ପକାନ୍ତି?
ପକେଇଲେ ଗାଧେଇବୁ, ଧର୍ମ ହବ।
ହଁ
ଆଉ ଟିକେ ଗୀତ ପଦେ ବୋଲିକି ମୁଁ ପଳେଇବି।
ମା ଟିକେ ଘୁଞ୍ଚି ଯାଆନ୍ତୁ, ମା ଟିକେ ଘୁଞ୍ଚି ଯାଆନ୍ତୁ ଟିକେ। ଆପଣ ଟିକେ କହିବେ କୋଉଠୁ ଆସୁଛନ୍ତି ଆପଣ? କୋଉଠୁ ଆସୁଛନ୍ତି ଆପଣ? ଆସନ୍ତୁ ମା, ଆପଣ ଏମିତି ହୁଅନ୍ତିନି, ଆପଣ ଶୃଙ୍ଖଳିତ ଭାବରେ ଠିଆ ହୁଅନ୍ତୁ। କେତେ କଥା ଆମେ ଡାକୁଛୁ ଆପଣମାନଙ୍କୁ କୁହନ୍ତୁ ବୋଲି, ଆପଣ ଆସିକି ଏଠି ଆସି ଠିଆ ହେଲେଣି। ଏଠି ଠିଆ ହେଲେ ଅଧିକା ଟିକେ କହିବେ ଆଶା ଅଛି। ମାଙ୍କଠୁ ଶୁଣିବା, ମା କହିବେ। ଆଗକୁ ଆସିଥିଲେ ମା, ନାଁ କ'ଣ କହିଲେ?
ସୁଲୋଚନା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଜଗନ୍ନାଥ ପ୍ରସାଦ।
କୋଉଠି ସେଇଟା?
ଭଞ୍ଜନଗର ପାଖରେ।
ଭଞ୍ଜନଗରରୁ ଆସିଲେ। କେତେ ମା ଅଛନ୍ତି କୋଉଠି, ଇଏ କେମିତି ଆଗରେ ପହଞ୍ଚିଗଲେ, ପୁଣି ଆସି ପୁଣି ଏଠି। ହଉ ମା, ଆଁ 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 ନାଇଁ ମା, ଆପଣ କାର୍ତ୍ତିକ କରିଛନ୍ତି।
ଦୋଷ ହେଲା, ଦୋଷ ହେଲା।
କେତେ ମା ଠିଆ ହେଇଛନ୍ତି, ସମସ୍ତେ ମା ପଦେ ପଦେ କହିବେ। କ'ଣ କହିଲେ?
ମୁଁ ଆସିଲି, ବହୁତ ଭଲ, ଜଗନ୍ନାଥକୁ ଭଲ ଦର୍ଶନ କଲି।
ଆଁ, ଜୋରେ କୁହନ୍ତୁ, ଜୋରେ କୁହନ୍ତୁ।
ମୁଁ ବହୁତ ଭଲ, ଜଗନ୍ନାଥକୁ ଭଲ ଦର୍ଶନ ମିଳିଲା।
ହଁ,
ଆଉ ଜଗନ୍ନାଥ ପ୍ରଭୁ ଭଲରେ ଦର୍ଶନ କଲି।
ସରିଗଲା, ମନ ଶାନ୍ତି ହେଇଗଲା? ଆଁ, ମନ ଶାନ୍ତି ହେଇଗଲା। କିନ୍ତୁ ଅପେକ୍ଷା ଭକ୍ତମାନେ କରିଛନ୍ତି ସବୁ କାର୍ତ୍ତିକ କଥା। ମା ଆସିଲେ, କହିଲେ ମୁଁ ଟିକେ କହିବି, ମୁଁ ଆସିଲି, ଭଲ ଦର୍ଶନ କଲେ। ହଉ ମା, ଆପଣଙ୍କର ଦର୍ଶନର ମନ ଅଛି, ଆଉ କୋଉଠି ମନ ଅଛି?
ଆଉ ପ୍ରଭୁଙ୍କୁ ଆଗ ଦେଖିବାକୁ ମନ ଥାଉଛି, ଆଉ ସଦାବେଳେ ପ୍ରଭୁଙ୍କ ପାଖରେ ମନ ଥାଉଛି ଦେଖିବାକୁ।
ଆପଣ ପ୍ରଭୁଙ୍କ ପାଖରେ ମନ ରଖିଛନ୍ତି, କିନ୍ତୁ ଯୋଉ ଆସିଲେ ଯେମିତି ସେମିତି ମା କେତେ ମା ମନରେ ଦୁଃଖ ଦେଲେ କହିଲେ କହିପାରୁନାହାନ୍ତି। ଆମେ ପଚାରିଲୁ ଟିକେ କୁହନ୍ତୁ, ଆପଣ କହିଲେ ଆସିଲେ, କିନ୍ତୁ ଆପଣ କହିପାରୁନାହାନ୍ତି କି ଦୁଃଖ ଦଉଛନ୍ତି ଅନ୍ୟମାନଙ୍କୁ।
ନା ଦୁଃଖ।
ଆମର ଯଦି ତ୍ରୁଟି ଥାଏ, ଆମର ତ୍ରୁଟି ଅଛି?
ହଁ, ନା।
ହଉ ମା, ପ୍ରଣାମ କରୁଛି। ମା ଟିକେ ହସି ଦିଅନ୍ତୁ, ହୁଳହୁଳି ଟିକେ ପକେଇଲେ। ବାପରେ, ଇଏ ମା ଭଲ ହୁଳହୁଳି। ଆଗକୁ ଆସିଲ, ଆଗକୁ ମା କହିବେ। ମା ଆସିଲ, କଣ ନା ଟିକେ କୁହନ୍ତୁ।
ରାଧାରାଣୀ ବୈଶାଖ।
ରାଧାରାଣୀ ବୈଶାଖ, କାର୍ତ୍ତିକ କଥା। ଆପଣ ଆଉ ଟିକେ ପଛୁଆ ଠିଆ ହେଲେ ଭଲ ହୁଅନ୍ତା। ମା ଆଗରେ ଠିଆ ହେବେ, ମା ଆଗରେ ଠିଆ ହେବେ। ଆପଣମାନେ ଆଉ ଟିକେ ପଛୁଆ ଠିଆ ହେଲେ ଭଲ ହୁଅନ୍ତା। ହଁ ମା, ଆଉ ଟିକେ ଘୁଞ୍ଚିଗଲ, ଯାହା ଟିକେ କହିଦେ ମା। ହସ ହସ ମୁହଁରେ ମା ସବୁ କିଛି ଜାଣିଛି। ଜୟ ଜୟ। ଏ ଯୋଉ ହସଟା ସବୁବେଳେ,
ହଁ।
ଆଜିକାଲି ହସ କାହା ମୁହଁରେ ନାହିଁ, ଆପଣଙ୍କ ମୁହଁରେ ହସ ଅଛି। କେମିତି ହସୁଛନ୍ତି?
ଏଇ ମତେ ହସୁଛି, ଜଗନ୍ନାଥ ହସଉଛନ୍ତି। ଜଗନ୍ନାଥ ହସଉଛନ୍ତି।
ଜଗନ୍ନାଥ ହସଉଛନ୍ତି। ଜଗନ୍ନାଥଙ୍କ ପାଇଁ ପଦେ ଗୀତ ଟିକେ ଦେଖି।
ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ହୋଇ ବିମୁଖ, ଦୁଃଖ ଏଡ଼ି ସୁଖ ତାଙ୍କୁ ଦିଅ ଆପଣ, ସେହି ପ୍ରଭୁ ନୁହେଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।
ମୁଁ ଧରି। ସମସ୍ତେ ଆସନ୍ତି ମହାପ୍ରଭୁଙ୍କ ପାଖକୁ ଦୁଃଖ ଜଣେଇବାକୁ। ଆପଣ ଦୁଃଖ ଜଣେଇଛନ୍ତି? କୋଉଦିନ ଦୁଃଖ ଜଣେଇବାକୁ ଆସିଥିଲେ, ମହାପ୍ରଭୁ ଦୁଃଖ ଶୁଣିଛନ୍ତି?
ଆସିଥିନି ଆର ବର୍ଷ ଏଇ ଅଫିସରେ, ବାପା ମୋତେ ଚାପିଦେଲେ, ମୁଁ ପୁରା କାନ୍ଦିକି ମୁଁ ମୋତେ ରକ୍ଷା କର, ପଳେଇନି। ଯୋଉଠି ଯୋଉ ବିକ୍ରି ହେଉଛି ପ୍ରଭୁଙ୍କ ନେତ, ସେଇ ଯୋଉ ପକ୍କା ଉଞ୍ଚ, ସେଇଠି ମୁଁ କହିନି ବାବା ମୋ ଧର, ମୁଁ ମରିଯିମି। ଦୁଇଟା ବ୍ରାହ୍ମଣ ମୋ ଧରିକି ଟେକିକି ସେ କାନ୍ଥି ଉପରେ ବସେଇଲେ, ପାଣି ଛଟେଇଲେ। ତାପରେ ମୁଁ କହିନି ଆଜି ଆଉ ମୁଁ ଜଗା ଦର୍ଶନ କରିପାରିବି ନାହିଁ ପ୍ରଭୁ, ମୁଁ ଏଇଠି ରହିନି, ବସି କାନ୍ଦିନି। ତା 2 ଘଣ୍ଟା ପରେ ଯେମିତି 9ଟା 9:30 ହେଇଯାଇଛି, ସେଠୁ ଆଉ ଜଣେ ଆସିକି କହିଲା ମା କାହିଁ କାନ୍ଦୁ, ଜଗା ଦେଖିବୁ ତ ଆ। ମୋ ହାତ ଦି ହାତକୁ ଧରିକି ସେ ଭିଡ଼ ଭିତରେ ନେଇକି ଜଗନ୍ନାଥକୁ ଦେଖେଇଲା। ଦେଖେଇକି କହିଲା ମା କୋଉଠିକି ଯିବୁ? ମୁଁ ବଡ଼ ଦାଣ୍ଡ ଏମିତି ବୃନ୍ଦାବତୀ ବସ କତିକି ଯିମି। ଆଉ କହିଲା ଚାଲେ ମୁଁ ନେଇଯାଉଛି, ଆଉ କୁଆଡ଼େ ବୁଲିବୁ କି? ମୁଁ ନା, ସେତେବେଳେ ମୁଁ ବୁଲି ସାରିଲିନି, ଭିଡ଼ ଦେଖିକି ମୁଁ ସବୁ ମନ୍ଦିର ପରିକ୍ରମା କରିସାରିଛି। ସେଠୁ କହିଲା ମୋ ହାତକୁ ଧଇଲେ, ଧରି ବସ ପାଖକୁ ଆସୁଛି, କହିଲା ହେଇ ହେଇ ବସ। ମୁଁ ଆଉ ପଛକୁ ଅନେଇଲା ବେଳକୁ ସେ ବାପା ଆଉ ନାହାନ୍ତି, ମୁଁ ଦେଖିନି। ମୁଁ ପ୍ରଭୁ ମୋତେ ଦେଖେଇଲେ। କହିଲା ଟେକିକି ଦେଖେଇମି କି? ମୁଁ ନା ବାବା ମୋତେ ଦୁଶୁଛି। ମୋତେ ଡାକୁଥାଏ I I, ମୋତେ ଡାକୁଥାଏ I I.
ମା ଅନୁଭୂତିଟିଏ କହିକି ତା ସହିତ ପ୍ରଭୁଙ୍କ ଗୋଟିଏ ଭଜନ, ମନ ଶାନ୍ତି ମାର। କୋଉ ମା କହିପାରିବେ? କହିପାରିବେ କିଏ? ନିଶ୍ଚିତ ଭାବରେ ମା ମାନେ ଅଛନ୍ତି ସମସ୍ତେ। ମା ମାନେ ପ୍ରଭୁଙ୍କ କଥା ଯେତେବେଳେ କହୁଛନ୍ତି କହିବେ। ହଉ ଆସନ୍ତୁ ମା, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ଯେଉଁମାନେ ଯିଏ କହିପାରିବା ଆଗ୍ରହ ଅଛି ଆଗକୁ ଆସନ୍ତୁ। ହଉ ମା, କ'ଣ ସାମ୍ନାକୁ ଟିକେ ମା, ଆପଣ ମା ନାଁ ଟିକେ କୁହନ୍ତୁ।
ଖୋଜା। ଖୋଜା ଜେନା।
କୋଉଠି ମା ଆପଣଙ୍କ ଘର?
କଙ୍କରୋଡ଼ା। କଙ୍କରୋଡ଼ା।
କଙ୍କରୋଡ଼ା ସେଟା କୋଉ ଅଞ୍ଚଳ? କୋଉ ଅଞ୍ଚଳ?
ବ୍ରହ୍ମପୁର ଡେଇଁରେ ଆଜ୍ଞା, କାଠ ରୋଡ ସାଇଡ୍।
ହିଞ୍ଜିଳିକାଟୁ ପାଖରେ ନାଇଁ? ହଉ ମା, ଆପଣ ଭାରି ଖୁସିରେ ଆସିଛନ୍ତି। ବ୍ରତ ଯେଉଁମାନେ କରନ୍ତି ମାସେ ଯାକ ଖୁସି, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତି। କିନ୍ତୁ ଯେତେବେଳେ ବ୍ରତରେ ଆପଣ ଆସିକି ଯୋଉ ପ୍ରକାର ଆପଣଙ୍କର ନିଷ୍ଠା ନା ନାହିଁ? ଆପଣ କ'ଣ କରୁଛନ୍ତି? ନିଷ୍ଠା କ'ଣ କରୁଛି? କେମିତି ବ୍ରତ କରୁଛନ୍ତି?
ଆଜ୍ଞା, ମାର୍କଣ୍ଡରେ କେବେ ନରେନ୍ଦ୍ରରେ ସମୁଦ୍ରରେ ଗାଧଉଛୁ, ଆଉ ମହାପ୍ରଭୁ ପ୍ରଭୁଙ୍କ ପାଖକୁ ଆସିକି ଦର୍ଶନ କରୁଛୁ। ଦର୍ଶନ କରି ଯାଇ ଚଉରା ପୂଜା କରୁଛୁ। ତାପରେ ରୋଷେଇ କରିକିରି 2ଟା 3ଟା 4ଟା ଖାଉଛୁ।
ଆପଣ ନିଜେ ରୋଷେଇ କରୁଛନ୍ତି?
ଆଜ୍ଞା, କେବେ ଅଭଡ଼ା କେବେ ରୋଷେଇ। ହଁ।
ନିଜେ କ'ଣ କ'ଣ କାର୍ତ୍ତିକରେ ରୋଷେଇ କରି ଖାଉଛନ୍ତି?
ଆଜ୍ଞା, ସାରୁ ଆଉ କଞ୍ଚା କଦଳୀ ଆଉ ଏତା ଆଗା ଖାଉଛୁ, ଆଉ ଅଗସ୍ତି ଶାଗ।
ଅଗସ୍ତି ଶାଗ, ଆଉ କୋଉ ଶାଗ ଖାଇବେନି?
ନାଇଁ।
ଏ କି କଥା, କାହିଁକି?
ଆଜ୍ଞା, ଆମେ ଖାଉନୁ।
ଏ ଯୋଉ କୁହନ୍ତି ହବିଷ୍ୟ ଡାଲମା, କେମିତି କରନ୍ତି ଆପଣ? ଅନ୍ୟ ଦିନରେ କଲେ ସେ ମହକ ନାହିଁ, କିନ୍ତୁ କାର୍ତ୍ତିକ ମାସରେ ସେ ଯୋଉ ମହକ ଅଛି, ହବିଷ୍ୟ ଡାଲମାର ସ୍ୱାଦ ଅଛି, ଆପଣ କେମିତି ପ୍ରସ୍ତୁତି କେମିତି କରନ୍ତି?
ଆଜ୍ଞା, ଯାଇ ସେଟା ପକେଇକିରି ଯାଇ ଆଉ କଞ୍ଚା କଦଳୀ ସାରୁ ପକେଇ ଘିଅ ଟିକେ ପକାଇ ଯାଉଛି, ଲୁଣ ଟିକେ,
ତାପରେ
ଆଉ କିଛି ନାହିଁ, ଏତିକି ପଡ଼ୁଛି।
ସେତିକିରେ ଏତେ ସ୍ୱାଦ ବଢିଯାଏ?
ଆଜ୍ଞା ହଁ। ସବୁଦିନ ଆଜ୍ଞା ଆପଣଙ୍କୁ ଦେଖେ ଜଗନ୍ନାଥ।
ଯେତେବେଳେ ଆପଣ ହବିଷ କରି ହବିଷ ଅନ୍ନ ହବିଷ ଭୋଜନ କରୁଛନ୍ତି, ମନର ଶୁଦ୍ଧତା ପାଇଁ, ପବିତ୍ରତା ପାଇଁ ଏହି ମାସକ ଯାକ କୌଣସି ପ୍ରକାର ସାତ୍ವಿକ ଆହାର ଆପଣ ଗ୍ରହଣ କରନ୍ତି, ହବିଷ ଭିତରେ ରୁହନ୍ତି। ହବିଷ ବ୍ରତକୁ କରିକି ଖାଲି କ'ଣ ହବିଷ ସାତ୍ವಿକ ଆହାର ଖାଇବା ନା ଆଉ କେଉଁ ପ୍ରତି ଆପଣ ଜଗନ୍ତି? ଖାଲି ଖାଦ୍ୟକୁ ଜଗିଲେ ହେବନି, କ'ଣ କ'ଣ ଜଗନ୍ତି କାର୍ତ୍ତିକରେ?
ଆଜ୍ଞା, ଆମେ ଯେଉଁ ବନ୍ଧ ମାନଙ୍କରେ ସ୍ନାନ କରିବା, ଜଗନ୍ନାଥ ଦର୍ଶନ କରିବା, ଚଉରା ପୂଜା କରିବା, ସମୁଦ୍ରକୁ ଯାଉଛୁ, ଲୋକନାଥ ଯାଉଛୁ ଆଜ୍ଞା। ଏମିତି ଟିକେ ଟିକେ ମହାପ୍ରଭୁ ଥାନ ମାନଙ୍କରେ ବୁଲିକିରି ଗାଧ ପାଧ କରିକିରି ପୂଜା କରିକିରି ରହିଛୁ, ଆଉ କ'ଣ।
ହଉ, ପ୍ରଭୁଙ୍କୁ ଆଶ୍ରା କରି ଆପଣ ରହିଛନ୍ତି। କାର୍ତ୍ତିକ ସରିଯିବ, ସରି ସରି ଆସିଲାଣି ନା? ଯେତିକି ସରୁଛି ସେତିକି ମନରେ ଦୁଃଖ ନା ସୁଖ?
ଭଲ। ପ୍ରଭୁକୁ ଛାଡ଼ିକିରି ଗଲେ ଟିକେ ଦୁଃଖ ଲାଗୁଛି, ଘରୁ ଛାଡ଼ିକିରି ଆସିଲା ବେଳକୁ ଟିକେ କଷ୍ଟ ଲାଗୁଛି, ଆଉ ଥରେ ପ୍ରଭୁଙ୍କ ପାଖକୁ ପଳେଇଲେ।
ଆପଣ କହିବେଟି ପ୍ରଭୁଙ୍କୁ ଛାଡ଼ିଲେ ଦୁଃଖ ଲାଗୁଛି, ପ୍ରଭୁଙ୍କ ପାଖକୁ ଆସିଲେ ସୁଖ ଲାଗୁଛି। ଜୀବନର ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ଯେତେ ଦୁଃଖ ଆସୁ କଷ୍ଟ ଆସୁ,
ସେଇ ଜୀବନର ଦୁଃଖ କଷ୍ଟରୁ ଗୋଟେ ଦିନର ଘଟଣା।
ଜଗନ୍ନାଥ ପାଖରେ ଛାଡ଼ି ଦଉଛୁ।
କୋଉ ଦିନ କୋଉ ବର୍ଷ କ'ଣ ହେଇଛି?
ଆଜ୍ଞା, କୋଉ ଦିନ କୋଉଟା ହେଲେ ମୁଁ ସେଇଟା।
ହଉ ମା, ଧନ୍ୟବାଦ ଦେବି ଆପଣ, ଧନ୍ୟବାଦ ଦେବି। ଆସନ୍ତୁ ମା, ଏଠିକି ଆସନ୍ତୁ। ହଉ ମା, ଧନ୍ୟବାଦ। ଆଉ ଜଣେ ମା ଆସୁଛନ୍ତି, ଆଗ୍ରହ ଅଛି, ନା ଟିକେ କୁହନ୍ତୁ।
ମୁଁ ବାଲେଶ୍ୱରରୁ ଆସିଛି, ବାଲିଆରୁ। ଆଉ
ନାଁଟା ଟିକେ କହୁନାହାନ୍ତି।
କାନନ ପାତ୍ର।
ଆଚ୍ଛା ମା, ଆପଣଙ୍କର ଏତେ ଆଗ୍ରହ, ଏତେ ଶ୍ରଦ୍ଧା ଅଛି କାର୍ତ୍ତିକ ବ୍ରତ, କାର୍ତ୍ତିକ ମାସକୁ ନାଇଁ?
କାର୍ତ୍ତିକ ବ୍ରତ। ମୁଁ ପଞ୍ଜୀକରଣ କରିଥିଲି, ପଞ୍ଜୀକରଣ ହେଲା ନାହିଁ ପାଇଁକି ବହୁତ ମନ ଦୁଃଖ ହେଲା। ମୁଁ କାନ୍ଦିନି, ବହୁତ କାନ୍ଦିଲା ପରେ ଜଣେ ଝିଅ ଏଠି ଅଛି, ଚିହ୍ନା ପରିଚୟ ଝିଅ ଅଛି, ସେ ଫୋନ୍ କଲା ଯେ ମାଉସୀ ତୁମେ କାନ୍ଦନି, ତୁମେ ଆସ ଆମ ଘରେ ରହିବ ଆଉ କାର୍ତ୍ତିକ ବ୍ରତ କରିବ। ମୁଁ ସେଇଥିଲାଗି ବହୁତ ମନ ଦୁଃଖରେ କି ଏଠିକି ଆସିକି ପହଞ୍ଚିଛି। ଜଗନ୍ନାଥଙ୍କ କୃପାରୁ ଆଉ ଅଛନ୍ତି ସେବାକାରୀ ଅଛନ୍ତି ଅଜୟ ପ୍ରଧାନ, ତାହାରି ବଳରେ ମୁଁ ଏଠି ଆସି ପହଞ୍ଚିଛି। ଆଉ ମୋର ଏତିକି ବହୁତ ଅନୁଭୂତି।
ପ୍ରକୃତରେ ବର୍ତ୍ତମାନ ଯୋଉଠି ଆପଣ ଭାବୁଥିଲେ ରହିକି ବ୍ରତ କରିବେ, ସେଇ ସ୍ଥାନରେ ମହାପ୍ରଭୁ ରଖିଛନ୍ତି।
ରଖିଛନ୍ତି।
ଇଏ ମହାପ୍ରଭୁଙ୍କ କୃପା ଟିକେ ପାଇଛନ୍ତି। ଅନ୍ତର ଭିତରୁ ଏମିତି ଡାକିଲେ, ପ୍ରଭୁ ମୁଁ କ'ଣ ହବିଷ କାର୍ତ୍ତିକ କରିପାରିବି ନାହିଁ?
ନା, ମୁଁ ସେଇ କଥା ଭାବିଥିଲି ଯେ କାର୍ତ୍ତିକ କରିପାରିବି ନାହିଁ। ବହୁତ କାନ୍ଦିଲା ପରେ ସେ ଝିଅ ଫୋନ୍ କରିକି ମୋତେ ଡାକିଲା, ମାଉସୀ କାନ୍ଦନି, ତୁମେ ଖାଅ, ଆମ ଘରେ ଆସି ରହିବ। ଆଉ ସେ
ଇଏ ତ ଏ ବର୍ଷର କୃପା କଥା କହିଲେ, ପ୍ରଭୁ ତ ଆହୁରି ଅନେକ ବର୍ଷ ଆପଣଙ୍କୁ କୃପା କରିଛନ୍ତି। ଯୋଉ କୃପା
ଆସିପାରି ନାହିଁ, ବହୁତ ଅସୁବିଧା ହେଉଛି ଦିଆରେ, ମୁଁ ଆସିପାରିନଥିଲି।
ଅସୁବିଧା ସୁବିଧା ସବୁ ରହିବ, କିନ୍ତୁ ମନ ଯଦି ପ୍ରଭୁଙ୍କ ପାଖରେ ରହିବ।
ପ୍ରଭୁଙ୍କ ପାଖରେ ଅଛି, କିନ୍ତୁ ଆସିପାରି ନାହିଁ। ମୁଁ ବହୁତ ଅସୁବିଧା ହେଲା ଯେ
ପୁରୀ କି କ'ଣ ମା ପ୍ରଥମ ଆସିଲେ?
ନାଇଁ, 5-6 ଥର ଆସିଲେଣି, ବହୁତ ଥର ଆସିଲେଣି।
5 ଥର ପୁରୀକି ଆସିଛନ୍ତି, 5 ତୀର୍ଥ ବୁଲିଛନ୍ତି ନା ବୁଲି ନାହାନ୍ତି?
ହଁ, ବୁଲିଛି, 5 ତୀର୍ଥ ବୁଲିଛି।
5 ତୀର୍ଥ ବୁଲିଛନ୍ତି, ଏ ବର୍ଷ ବୁଲିଛନ୍ତି?
ଏ ବର୍ଷ ବୁଲି ନାହିଁ, ବୁଲି।
କୋଉ ତୀର୍ଥରେ, 5 ତୀର୍ଥ ଭିତରୁ କୋଉ ତୀର୍ଥରେ ଆପଣ ସ୍ନାନ କରିଛନ୍ତି?
ବୃନ୍ଦାବନ ଯାଇଥିଲେ ତ।
ନା, ଏଇ ପୁରୀରେ 5 ତୀର୍ଥରେ କୋଉ ତୀର୍ଥରେ ଆପଣ ସ୍ନାନ କରିଛନ୍ତି ଏଇ ବର୍ଷ?
ଏ ବର୍ଷ କରିନାହିଁ।
ଏ ମା, ତୀର୍ଥରେ ସ୍ନାନ କଲେ ଆଉ ମହାକାର୍ତ୍ତିକ କ'ଣ କରିବ? ଏ ହା, ଏ ପାଖରେ କାଳିଆ ଆଣିଲା, ଏତେ କାନ୍ଦିକି କହିଲେ ତୀର୍ଥରେ ସ୍ନାନ କରିବେନି?
ନରେନ୍ଦ୍ର ପୋଖରୀରେ ଗାଧେଇ।
ନରେନ୍ଦ୍ର ତୀର୍ଥ ନୁହଁ,
ସମୁଦ୍ରରେ।
ମା କ'ଣ ସବୁ ଜାଣିଛନ୍ତି, ପଛରେ ଆଙ୍କ ପାଇଁ କହିଦେଲେ। ହଉ ମା, ଆପଣଙ୍କୁ ଧନ୍ୟବାଦ ଦେବି। ଏ ମାକୁ ଟିକେ ଆଗକୁ ଡାକିଲେ ମା ଆସୁନି, ଆସନ୍ତୁ। ଅନ୍ୟ ପାଇଁ କହୁଛ, କିନ୍ତୁ ନିଜ ପାଇଁ ଆସିଲା ବେଳକୁ ଅନ୍ୟ ଯିଏ ତାହାକୁ ପଚାରିଲେ ସବୁ ଠିକ କହୁଛନ୍ତି, କିନ୍ତୁ ନିଜେ ଡାକିଲା ବେଳକୁ କହୁଛନ୍ତି ଭୟ ଲାଗୁଛି। କାହିଁକି? କାହିଁକି? କ'ଣ ନାଁ କହିଲେ?
ଗୌରୀ ଖାଡ଼ଙ୍ଗା, ବ୍ରହ୍ମପୁରରୁ ଆସିଛି।
ଆଉ ଭଲ ତ କହୁଛନ୍ତି। ଆପଣ କେବଳ କୁହନ୍ତୁ, କାର୍ତ୍ତିକ କଥା ଯୋଉ କହିଲେ, ଅନ୍ୟମାନଙ୍କ କଥା ଶୁଣିକି ଆପଣ କହିଦେଉଛନ୍ତି ଠିକ ଠାକ। ଏଠି ସବୁ ତୀର୍ଥ ଅଛନ୍ତି, ଏଭଳି ଗୋଟିଏ ଜାଗା ଅଛି ସେଠି ଭାରତବର୍ଷର ଯେତେ ତୀର୍ଥସ୍ଥାନ ସେଇ ଗୋଟିଏ ସ୍ଥାନରୁ ପାଇବା। ସେ ସ୍ଥାନଟି କ'ଣ?
ମହୋଦଧି।
ଏ ମା ଦେଖିଲେ, ମା ସବୁ ଜାଣିଛନ୍ତି, ତୀର୍ଥରାଜ ମହୋଦଧି ନାଇଁ?
ହଁ।
ହଉ କହିଲେ, ଆପଣ ପ୍ରଭୁଙ୍କ ପାଖରେ ଆସି ରହିଲେଣି, ତୀର୍ଥ କଥା ଜାଣିଛନ୍ତି, କ୍ଷେତ୍ର କଥା ଜାଣିଛନ୍ତି। ଏ କ୍ଷେତ୍ରକୁ ସମସ୍ତେ ଆସିବାକୁ କାହିଁ ଚାହାନ୍ତି?
ସମସ୍ତେ କାଳିଆ ଡୋରି ଲାଗିଛି ଆଉ ସମସ୍ତଙ୍କୁ ବ୍ରତ କରିବାକୁ ଇଚ୍ଛା।
ହଁ,
କାର୍ତ୍ତିକ ଧର୍ମ କରିବେ ସବୁ, କାର୍ତ୍ତିକ ମାସରେ ଆସିଲେ ରାଧା ଦାମୋଦରକୁ ପୂଜା କରିବେ, ଚଉରା ପୂଜା କରିବେ, ତୀର୍ଥ ଜାଗାରେ ସ୍ନାନ କରିବେ। କାଳିଆ ଡୋରି ଲଗେଇଛନ୍ତି ଆଉ।
ହଉ ମା, ସମସ୍ତେ ସମସ୍ତଙ୍କର ଭାବ ଭିତରେ ଆପଣମାନେ ଅଛନ୍ତି। ପ୍ରକୃତରେ ଯୋଉ ମା ମାନେ ହଉ ମା ଭାରି ଆଗ୍ରହ କ'ଣ କହିଥିଲେଣି ପ୍ରଭୁଙ୍କ ପାଇଁ ପଦେ ଖାଲି ଗୀତ ବୋଲିବି। ହଉ ମା, ହଉ କ'ଣ ବୋଲିଲେ ପଦେ?
ଭଲା କାଳିଆ କରିଲା ମନ୍ତର, ଭଲା କାଳିଆ କରିଲା ମନ୍ତର, ଲଗାଇଲା ଡୋରି ଆଣିଲା ସେ ପୁରୀ, ଲଗାଇଲା ଡୋରି ଆଣିଲା ସେ ପୁରୀ, ଆଉ ମୋ ମନ ପଡ଼ୁନି ଯିବାକୁ ଘର, ଖାଲି ସିଂହ ଦୁଆର, ଭଲା କାଳିଆ କରିଲା ମନ୍ତର।
କାଳିଆ ମନ୍ତ୍ରରେ ଆପଣ ପଡ଼ିଯାଇଛନ୍ତି, ଘର ଦ୍ୱାର ସଂସାର ଭୁଲିଗଲେ। ଭଲ, ସମସ୍ତେ ସଂସାର ଭୁଲିବା ପାଇଁ ଆସନ୍ତି, ଆପଣ ତାରି ମନ୍ତ୍ରରେ ବୁଲିଛନ୍ତି। ଆଉ ଜଣେ ମା କହିଲେ ପଦେ ଗାଇବ। ଆଉ ମା ଆସିଲେ କହିବେ ସମସ୍ତେ। ମା ଟିକେ ଭାରି ଖୁସି ଅଛନ୍ତି ତ, କିଏ ଗାଇବେ? ଆସନ୍ତୁ, ନିଶ୍ଚିତ ଭାବରେ ଆପଣ ଗାଇଲେ। ଆପଣ ଟିକେ ପଛୁଆ ଯାଆନ୍ତୁ। ଆପଣ ମା ଗାଆନ୍ତୁ ଆଗ, ଆପଣ ଗାଇବେ ଟି। ପ୍ରକୃତରେ ଏଇ ମା ମାନଙ୍କର ଯେଉଁମାନେ ଆସିଥିଲେ ଆମେ ଧନ୍ୟବାଦ ଦେବା ମା ମାନଙ୍କୁ। ଟିକେ ପ୍ରଭୁଙ୍କର ନାମ ନେବା, ସେଇ ନାରାୟଣଙ୍କର ନାମ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସମସ୍ତ ମା ମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଏପଟେ ମା ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା। ଭକ୍ତବନ୍ଧୁ, ପ୍ରତ୍ୟେକ ଦିନ ହବିଷ ବ୍ରତଧାରୀ ମା ମାନଙ୍କର ଇଏ ହେଉଛି ଆନନ୍ଦର ପରିବେଶ। ସମସ୍ତଙ୍କୁ ଖୁସି କରିବା ପାଇଁ ମା ମାନେ ନାଚ ଗୀତ କଥା କହି ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ କରନ୍ତି। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ବି ମଧ୍ୟ ମା ମାନେ ଆସିଥିଲେ। ସେଇ କାର୍ତ୍ତିକ କଥା, ବୃନ୍ଦାବତୀଙ୍କର କଥା, ସବୁ ମନ୍ତ୍ରର କଥା, ଗୀତର ଭାବ, ଭାବଗ୍ରାହୀଙ୍କର ସବୁ ବଖାଣିଛନ୍ତି। ସମୟ କହିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ବିଜ୍ଞ ବିଦ୍ୱାନ ପଣ୍ଡିତମାନେ ନିଶ୍ଚିତ ଭାବରେ ଆଜିର ତଥ୍ୟ ତତ୍ତ୍ୱକୁ ନେଇ ବ୍ୟାଖ୍ୟା କରିବେ। ତେବେ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ ହୁଳହୁଳି ଦେବା ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।